ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଜି ଦିନ ହେଉଛି ବର୍ଷକର ଆରମ୍ଭ ଦିନ, ଜାନୁଆରୀ ମାସ 1 ତାରିଖ, ଯେଉଁଦିନ 2020 ମସିହାର ସଂକଳ୍ପ ନିଆଯାଉଛି। ଅର୍ଥାତ୍ ଗୋଟିଏ ବର୍ଷ ପରେ ଆମେ କେଉଁଠି ଥିବା, ଓଡ଼ିଶା କେଉଁଠି ଥିବ, ଭାରତବର୍ଷ କେଉଁଠି ଥିବ। ଆମେ ଆଜି ଶ୍ରୀକ୍ଷେତ୍ର ପୁରୀରେ ଅଛେ, ଯେଉଁ ପୁରୀରେ ଆମେ ଅସମ୍ଭବ ଭିଡ଼ ଦେଖୁଛୁ। ଆଉ ଏ ଭିଡ଼ ଭିତରେ, ଜଗନ୍ନାଥ ଦର୍ଶନ ଭିତରେ 2020 ମସିହାର ସଂକଳ୍ପ ନିଆଯାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଗୋଟିଏ ମଣିଷର ଧର୍ମ ହେଉଛି ପ୍ରତିଦିନ ଗୋଟିଏ ପାଦ ଆଗକୁ ଯିବା। ଅର୍ଥାତ୍ ଏତେ ବର୍ଷ ଧରି ଆପଣ ଯେଉଁ ଜୀବନ ଜିଇଁଛନ୍ତି, ଆଗକୁ ଆଉ ଏକ ପ୍ରକାର ଜୀବନ ଜିଇଁବେ, ଏ ପ୍ରକାର ସଂକଳ୍ପ ନେବା ପାଇଁ ସମୟ ଆସିଛି। ଗୋଟିଏ ଢାଞ୍ଚାରେ, ଗୋଟିଏ ଧାରାରେ ଯେଉଁ ଜୀବନ ବଞ୍ଚାଯାଏ, ସେ ଜୀବନର କିଛି ଅର୍ଥ ନଥାଏ। ଅର୍ଥାତ୍ 2020 ମସିହାର ସଂକଳ୍ପ ଏଇଆ ହେବା ଉଚିତ ଯେ ଆମେ ଆଗକୁ ଯାଉଛେ, ଗୋଟିଏ ପାଦ ଆଗକୁ ବଢ଼ୁଛେ। ତ ଆଜି ହେଉଛି ବର୍ଷର ଆରମ୍ଭ ଦିନ। ଓଡ଼ିଶା 2020 ମସିହାରେ କେଉଁଆଡ଼େ ଯିବ, କେତେ ବାଟ ଯିବ, କି ପ୍ରକାର ସଂକଳ୍ପ ନେବ? ଦିନ ତମାମ ଆଜି ଲୋକଙ୍କର ଭିଡ଼ ଜଗନ୍ନାଥ ଧାମ ପୁରୀରେ ଲାଗି ରହିଛି ଏବଂ ସାରା ଓଡ଼ିଶା ନୂଆବର୍ଷ ପାଳନ କରୁଛି, ସାରା ଭାରତବର୍ଷ ପୃଥିବୀରେ ନୂଆବର୍ଷ ପାଳନ କରାଯାଉଛି। ପୁରୀରେ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସରୋଜ ସାମଲ ଭାରତୀୟ ଜନତା ପାର୍ଟିର ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। 2020 ମସିହାର ସ୍ୱପ୍ନକୁ ନେଇ ଆଜି ପୁରୀରେ ଆମର ଏ ଆଲୋଚନା। ମୁଁ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କ ପାଖକୁ ଯିବି। 2020 ମସିହା ଯେତେବେଳେ ଆରମ୍ଭ ହେଉଛି, ଯେତେବେଳେ ବର୍ଷ ସରିଦେବ, ଆମେ କୋଉଠି ଥିବୁ?
ଆମେ ଓଡ଼ିଶା ଭାରତବର୍ଷ ମାନଚିତ୍ରରେ ନୂଆ ରୂପରେଖରେ ଠିଆ ହେବ, ତାର ପ୍ରତୀୟମାନ ହେଇଯାଉଛି ଆସନ୍ତାକାଲି ବେଙ୍ଗାଲୁରୁରେ ମାନ୍ୟବର ପ୍ରଧାନମନ୍ତ୍ରୀ ଖାଦ୍ୟ ପଦାର୍ଥ ଉତ୍ପାଦନରେ, ଭିତ୍ତିଭୂମି ବିକାଶରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଉଛି। କୋଟିଏ ଟଙ୍କା ପୁରସ୍କାର ମାନପତ୍ର କାଲି ଓଡ଼ିଶାର କୃଷିମନ୍ତ୍ରୀ କାଲି ଗ୍ରହଣ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ। ନୂଆ 2020 ମସିହା ଓଡ଼ିଶାବାସୀ 4.5 କୋଟି ଲୋକ, 5T ଯେଉଁଭଳି ଭାବରେ କାର୍ଯ୍ୟକାରୀ ହେଉଛି, ଭିତ୍ତିଭୂମିର ବିକାଶ ହେଉଛି, ଓଡ଼ିଶା ନୂଆ ରୂପରେଖରେ ଭାରତବର୍ଷର ଜାତୀୟ ମାନଚିତ୍ରରେ ଠିଆ ହେବ, ଏଟା ନିଶ୍ଚିତ।
ନାଇଁ, 2020 ମସିହା ସରିଲା ବେଳକୁ ଆମେ କୋଉଠି ଥିବୁ?
ତାର ପ୍ରକ୍ରିୟା, ତାର କାର୍ଯ୍ୟ 2019 ମସିହାରୁ ପ୍ରତିଫଳିତ ହେଉଛି। 20 ମସିହାରେ ତାର ଗୋଟା ବଡ଼ ଚିତ୍ର ସାରା ଦେଶବାସୀ ଦେଖିବେ। କୃଷିର ବିକାଶ କ୍ଷେତ୍ରରେ, ଶିଳ୍ପର ବିକାଶ କ୍ଷେତ୍ରରେ, ଭିତ୍ତିଭୂମି ବିକାଶ କ୍ଷେତ୍ରରେ, ସ୍ୱାସ୍ଥ୍ୟର ବିକାଶ କ୍ଷେତ୍ରରେ, ଶିକ୍ଷାର ବିକାଶ କ୍ଷେତ୍ରରେ, ଆୟର ବିକାଶ କ୍ଷେତ୍ରରେ, କୃଷକମାନଙ୍କର ଆୟର ଦୁଇ ଗୁଣର ଯେଉଁ ଚିତ୍ର।
ଦୁଇ ଗୁଣ ହେଇଯିବ?
ହଁ, କୃଷକମାନଙ୍କର ଯେଉଁ ଓଡ଼ିଶା ତ ଭାରତବର୍ଷରେ ତାର ଦୁଇ ଗୁଣା କରିପାରିଛି। ଅତୀତରେ ଦେଖିବେ, ଗତ ବର୍ଷର ଯେଉଁ ଚିତ୍ର ଦେଖିବେ, ନୂଆ ରୂପରେଖରେ ଭାରତବର୍ଷର ମାନଦଣ୍ଡରେ, ଭାରତବର୍ଷର ମାନଚିତ୍ରରେ ଓଡ଼ିଶା ଏକ ନୂତନ ରୂପରେଖରେ ଓଡ଼ିଶା ଭାରତବର୍ଷର ମାନଚିତ୍ର ଠିଆ ହେବାକୁ ଯାଉଛି।
ଓକେ ଓକେ, ସରୋଜ ବାବୁ, 2020 ମସିହା ସରିବ ଯୋଉ ଦିନ, ଆଜିର ଦିନ ହେଉଛି ଆରମ୍ଭର ଦିନ, ଆମେ କୋଉଠି ଥିବୁ ବୋଲି ଭାବୁଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ଏଠାରେ କହିବା ପାଇଁ ଚାହେଁ ଯେ ନୂଆ ବର୍ଷ ଆମକୁ ଏକ ସୁଯୋଗ ଦିଏ, ଆମେ ଗତ 365 ଦିନ ଧରି କ'ଣ କରିଥିଲୁ ଆଉ ଆଗାମୀ 365 ଦିନରେ କ'ଣ କରିବା ପାଇଁ ଯାଉଛୁ।
ହଁ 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 ହଁ
ଏ ହିସାବରେ ଦେଖିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ, ଯଦି ଓଡ଼ିଶା ସ୍ପେସିଫିକ୍ କେସ୍ କହିବି, ଓଡ଼ିଶାରେ ଆଜି ଦ୍ୱିତୀୟ ବୃହତ୍ତମ ଦଳ ହିସାବରେ ଅଛି ଏବଂ ଆମେ ବିରୋଧୀ ଦଳ ହିସାବରେ ଆସେମ୍ବଲିରେ ଅଛୁ।
ହୁଁ
ତେଣୁ ବିରୋଧୀ ଦଳ ହିସାବରେ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ଯାହା ରୋଲ କରିବା କଥା, ଡିସଚାର୍ଜ କରିବା କଥା।
ନାଇଁ, ଆପଣଙ୍କର ଆଶା କ'ଣ ଆଉ ଆଶଙ୍କା କ'ଣ? 2020 ମସିହା ସରିଲା ବେଳକୁ ଓଡ଼ିଶା କୋଉଠି ଥିବ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ସରକାରଟି ଅଛି, ନବୀନ ବାବୁଙ୍କର ସରକାର, ସେ ସରକାର ଯେଉଁ ଯେଉଁ ଜାଗାରେ ଉନ୍ନତିମୂଳକ ପଦକ୍ଷେପ ନେଉଛି, ସେଠି ଆମେ କନଷ୍ଟ୍ରକ୍ଟିଭ ଅପୋଜିସନ ହିସାବରେ ତାକୁ ସମସ୍ତ ପ୍ରକାର ସହଯୋଗ ଦେବୁ।
ହଁ, ନାଇଁ, 20 ମସିହା ସରିଲା ବେଳକୁ ଆମେ କୋଉଠି ଥିବୁ?
ଅବଭିୟସଲି ଓଡ଼ିଶାର ସାମାଜିକ, ସାମଗ୍ରିକ, ସାମୂହିକ, ଅର୍ଥନୈତିକ ଉନ୍ନତି କରିବା ପାଇଁ ଯେତେ ଷ୍ଟେପ୍
ନାଇଁ, ଉନ୍ନତି ହେଇଥିବ କି ନାଇଁ?
ଆଗେଇବା କଥା,
365 ଦିନ ଭିତରେ କ'ଣ ହବ ଓଡ଼ିଶାର ପରିବର୍ତ୍ତନ?
365 ଦିନ ପରେ ଆମେ ଓଡ଼ିଶାକୁ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ହିସାବରେ ଯାହା
ହଁ, ନାଇଁ, ଆପଣ ସିନା କନଷ୍ଟ୍ରକ୍ଟିଭ ଅପୋଜିସନରେ ରହିବେ, ଆପଣ କେମିତି ଭିଜୁଆଲାଇଜ କରୁଛନ୍ତି, କେମିତି ଦେଖୁଛନ୍ତି?
ଆମେ ଭିଜୁଆଲାଇଜ କରୁଛୁ ଯେ ଆମେ ନବୀନ ବାବୁଙ୍କୁ ସବୁ ପ୍ରକାର ସହଯୋଗ ଦେବୁ, କିନ୍ତୁ ନବୀନ ବାବୁ ତ ଓଡ଼ିଶାର ରଥ ଟିକି ଧରିଛନ୍ତି, ସେ ରଥକୁ ସିଏ ଆଗେଇବେ।
ହଁ
ଶିକ୍ଷାରେ ଯାହା ସମସ୍ୟା ଅଛି, ସ୍ୱାସ୍ଥ୍ୟରେ ଯାହା ସମସ୍ୟା ଅଛି, ପାନୀୟ ଜଳରେ ଯାହା ସମସ୍ୟା ଅଛି, କୃଷିରେ ଯାହା ସମସ୍ୟା ଅଛି, ଷ୍ଟୋରେଜ କୋଲ୍ଡ ଷ୍ଟୋରେଜରେ ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସବୁ ପ୍ରକାର ସହାୟତା, ଆର୍ଥିକ ସହାୟତା ଯୋଗାଇ ଦେବୁ।
ହଁ
କିନ୍ତୁ ନବୀନ ବାବୁଙ୍କର ସରକାର ଡିସାଇଡ୍ କରିବ ସେ କେଉଁ ଜାଗାରେ ପହଞ୍ଚିବ, କାରଣ ଓଡ଼ିଶାର ଜନତା ଆମକୁ ଅପୋଜିସନରେ ବସେଇଛନ୍ତି।
ହଁ
ଅପୋଜିସନ ହିସାବରେ ଆମେ ସମସ୍ତ ସହଯୋଗ ଯୋଗାଇ ଦେବୁ, କିନ୍ତୁ it is up to Nabeen ji to decide where Odisha would be reaching after 365 days.
ହଁ। okay Vinayak babu, ଆପଣ ତ ପୁରୀରେ ରୁହନ୍ତି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି 365 ଦିନ ପରେ ଓଡ଼ିଶାର କ'ଣ ପରିବର୍ତ୍ତନ ହେଇଥିବ?
ଶୁଣନ୍ତୁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ସର୍ବପ୍ରଥମେ ସବୁ ଆଜି ସାରା ରାଜ୍ୟରେ ଯେତେକ ଭକ୍ତଙ୍କୁ ଅନୁରୋଧ କରୁଛି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଆଜି ସମସ୍ତଙ୍କ ପ୍ରତି ଥାଉ ଏବଂ 2020 ସମସ୍ତଙ୍କର ମଙ୍ଗଳମୟ ହେଉ।
ଆଜି ହେଉଛି ଆରମ୍ଭ ଦିନ। ହଁ
ବର୍ତ୍ତମାନ ଯେଉଁ କଥାଟି ଆପଣ ମନୋରଞ୍ଜନ ବାବୁ କହିଲେ, ଦୀର୍ଘ 22-21 ବର୍ଷ ହେଲା ବର୍ତ୍ତମାନ ଶାସନ ଚାଲିଛି ଗୋଟେ ସରକାରଙ୍କର, ତା ଦେହରେ ଆପଣ ଭଲ ଭାବରେ ଜାଣିଥିବେ ଯେ ବର୍ତ୍ତମାନ 20 ବର୍ଷ ଭିତରେ କୌଣସି ଶିଳ୍ପ କଳ କାରଖାନା, ଗୋଟେ କଣ୍ଟା କାରଖାନା ବି ଓଡ଼ିଶାରେ ହେଇପାରିଲା ନାହିଁ।
ହୁଁ ହଁ
ତାପରେ ଆଉ ଗୋଟିଏ ଜିନିଷ ହେଲା, ଗୋଟିଏ 50 ଲକ୍ଷ ବେକାରୀ ବର୍ତ୍ତମାନ ହେଲେ ଗୋଟେ ନିଯୁକ୍ତି ବି ଆସିପାରିଲା ନାହିଁ।
ହଁ
ବର୍ତ୍ତମାନ ଦରଦାମ କାହା ଉପରେ ଯାଇ କେଉଁଠି ପହଞ୍ଚିଲାଣି।
ହଁ।
ତେଣୁକରି ଏଇଭଳି ଗୋଟେ ସରକାରକୁ ପୁଣି ଆମେ ଆଶା କରିବା କାହିଁ, ମୁଁ କାହିଁ ଜାଣିପାରୁନି।
ତ ଏ ପୁରୀରେ ପରିବର୍ତ୍ତନ ଆସିଛି କି ନାହିଁ?
ଗୋଟିଏ ଜିନିଷ ହେଉଛି, ପୁରୀରେ କ'ଣ ପରିବର୍ତ୍ତନ ଆସିଛି?
ଏତେ ଲୋକ ଆସିଛନ୍ତି, ମନ୍ଦିର ପୁରାପୁରି ଭଲ ଭାବରେ।
ନା ନାଇଁ, ଲୋକ ଶୁଣନ୍ତୁ, ସଦାବେଳେ ଏଠି ନବକଳେବର ହେଉଛି, ନାଗାର୍ଜୁନ ବେଶ ହେଉଛି, ସବୁ ପ୍ରକାର 12 ମାସରେ 13 ଯାତ୍ରା ହେଉଛି। ଏଇ 3-4 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଶୁଣନ୍ତୁ ନାଇଁ କ'ଣ ନାଇଁ, ଶୁଣନ୍ତୁ, ଆଜି ଯେଉଁ ଜିନିଷଟି ହେଇଛି, ଗୋଟେ ସେଟ୍ ହେଇଛି, ଗୋଟେ ସେଟ୍ ଲୋକ ବି ଭଲ ପାଉଛି, ଆମେ ବି ତାକୁ ସ୍ୱାଗତ କରିଛୁ, ଆମେ ବି ସବୁ ଗ୍ରହଣ ସ୍ୱାଗତ କରୁଛୁ।
ନାଇଁ, ଏଥର ଯାତ୍ରା କିଛି ପରିବର୍ତ୍ତନ ହେଇଛି କି ନାହିଁ? ଆଜି କିଛି ନୂଆ ନୂଆ ଦେଖାଯାଉଛି କି ନାହିଁ ପୁରୀ? ହଁ, ବଡ଼ ଦାଣ୍ଡ ପୁରାପୁରି ଫର୍ଚା ହେଇଯାଇଛି କି ନାହିଁ?
ନିଶ୍ଚିତ ଭାବରେ ବଡ଼ ଦାଣ୍ଡ ବହୁତ ଆହୁରି ପୁଣି ତାକୁ ସଂକୁଚିତ କରି ରଖିଛନ୍ତି। ବର୍ତ୍ତମାନ ବଡ଼ ଦାଣ୍ଡ ଇଏ, ଏଠି ଖୋଲା ମେଲାରେ ଭକ୍ତମାନେ ବୁଲିବେ।
ହଁ,
ବର୍ତ୍ତମାନ ଗୋଟିଏ ଜାଗାରେ ଛଡ଼ା ଯାଉଛି। ବର୍ତ୍ତମାନ ମନ୍ଦିର ଚାରିପଟ ବିଭିନ୍ନ ପ୍ରକାର ସାହି ବସ୍ତି ଅଛି, ସେମାନଙ୍କୁ ସବୁଦିନ ପାଇଁ ଯେତେବେଳେ ସୁନାବେଶ ହେଉଛି, ଯେତେବେଳେ ରଥଯାତ୍ରା ହେଉଛି, ଶୁଣନ୍ତୁ, ଯେତେବେଳେ ସୁନାବେଶ, ଯେତେବେଳେ ରଥଯାତ୍ରା, ବଡ଼ ବଡ଼ ଯାତ୍ରା ହେଉଛି, ସେତେବେଳେ ପୁରୀ ଲୋକ ପୁରା ବନ୍ଦୀ ଭାବରେ ରହୁଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି, ତାଙ୍କ ଗାଡ଼ି ମଟର ଯାଇପାରୁନି, କୌଣସି ପ୍ରକାର କିଛି ବ୍ୟବସ୍ଥା ହେଇପାରୁନାହିଁ।
ନାଇଁ, ଆପଣଙ୍କୁ କିଛି ନୂଆ ଲାଗୁନି ଆଜି? ନା, ପୁରୀ ବାସୀ କ'ଣ କରୁଛନ୍ତି? କିନ୍ତୁ ପୁରୀ ହେଉଛି ସାରା ପୃଥିବୀର।
ଶୁଣନ୍ତୁ, ପୁରୀ ଶୁଣନ୍ତୁ
ନା ନା ନା, ମୁଁ ଜାଣୁଛି ଆପଣ କିଛି ନୂଆ କିଛି ଅନୁଭବ କରୁଛନ୍ତି କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଯେତିକି କାର୍ଯ୍ୟ କରାଯାଇଛି, ନିଶ୍ଚିତ ଆମେ ତାକୁ ସ୍ୱାଗତ କରୁଛୁ।
ହଁ,
କିନ୍ତୁ ପୁରୀରେ ଗୁରେ ଦୋକାନ ଭଙ୍ଗା ହେଲା, ଯୋଡ଼େ ତିନିଟା ବଡ଼ ମାର୍କେଟ ଭଙ୍ଗା ହେଇଗଲା। ବର୍ତ୍ତମାନ ସେଠି ଯେଉଁମାନେ ଦୋକାନ ମାନେ ଯେଉଁମାନେ କାମ କରୁଥିଲେ ସେମାନେ ନାଇଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ଯେତେବେଳେ ଭକ୍ତ ଆସୁଛନ୍ତି, ଭକ୍ତ ସଦାବେଳେ ଖୁସି, ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସୁଛନ୍ତି, ଭକ୍ତ ସଦାବେଳେ ଖୁସି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକରି ଯିବେ।
ନାଇଁ, ଓଡ଼ିଶାର ଲୋକ ଖୁସି ନା ନାହିଁ? ଯେଉଁମାନେ ଏଠି ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ଆଜି ଦିନ ଭିତରେ 6ରୁ 7 ଲକ୍ଷ ଲୋକ ଆସିଲେଣି, ସରକାରଙ୍କ ଯୋଗୁଁ ଖୁସି। ହଁ, ସରକାରଙ୍କ ଯୋଗୁଁ ଖୁସି ଅଛନ୍ତି।
ତେଣୁକରି ତା ଦେହରେ କୌଣସି ଦ୍ୱିମତ ହେବାର ନାହିଁ ଆମର।
ମୁଁ ଖାଲି କହିବାକୁ ଚାହେଁ, ପୁରୀର ଯେଉଁଭଳିଆ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର, ସୁପ୍ରିମକୋର୍ଟ, ହାଇକୋର୍ଟ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି, ସହଯୋଗର ହାତ ସମସ୍ତଙ୍କୁ ବଢ଼େଇଛନ୍ତି ଏବଂ ସାରା ଦେଶବାସୀ ଦେଖୁଛନ୍ତି, ରାଜ୍ୟର 4.5 କୋଟି ଲୋକ ଦେଖୁଛନ୍ତି, ପୁରୀର ନବକଳେବର ତାର ଗୋଟେ ଝଲକ ପ୍ରତିଫଳନ ନୂଆ ବର୍ଷରେ ଆପଣମାନେ ଦେଖୁଛନ୍ତି।
ହଁ
ତାର ପୂର୍ଣ୍ଣାଙ୍ଗ ଯେତେବେଳେ ପରିବର୍ତ୍ତନ ଦେଖିବେ, ସ୍ତବ୍ଧ ହେଇଯିବେ ସାରା ଦେଶବାସୀ। ତାର ଯେଉଁ ବ୍ଲୁ ପ୍ରିଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଗ୍ରହଣ କରିଛନ୍ତି ଏବଂ ଅନ୍ୟମାନଙ୍କର ପ୍ରସ୍ତାବକୁ ସେମାନେ ଚାହୁଁଛନ୍ତି କିଏ କ'ଣ ପ୍ରସ୍ତାବ ଦିଅନ୍ତୁ, ଆଶ୍ଚର୍ଯ୍ୟ ହେଇଯିବ ଯେଉଁ ପରିକଳ୍ପନା କରାଯାଇଛି।
ହଁ, ଓଡ଼ିଶା ଆଶ୍ଚର୍ଯ୍ୟ ହେଇଯିବ। ହଁ ହଁ
ଆମେ ନୂଆ ବର୍ଷରେ 2020ରେ ଯେଉଁ ପ୍ରକ୍ରିୟାରେ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରସର ହେଉଛନ୍ତି, ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ସ୍ଥାନରେ ସାରା ଦେଶରେ ରହିବା, ଏଥିରେ ସନ୍ଦେହର ଅବକାଶ ନାହିଁ।
ହଁ ହୁଁ
ଏହି ପ୍ରକ୍ରିୟା ଯଦି ତ୍ୱରାନ୍ୱିତ ହୁଏ, ଏହି ପ୍ରକ୍ରିୟା ଅଗ୍ରଗତି ଯଦି କରେ ଆଉ ସମସ୍ତଙ୍କର ସହଯୋଗ ମିଳେ, ରାଜ୍ୟବାସୀଙ୍କୁ ସମସ୍ତଙ୍କ ମିଳିତ ପ୍ରକ୍ରିୟାରେ ଆମେ ଅଗ୍ରସର ହେଉଛେ।
ହଁ ହଁ।
ଓଡ଼ିଶା ଜାତୀୟ ମାନଚିତ୍ରରେ ଏକ ଅଗ୍ରଣୀ ଭୂମିକା ନେଉଛି, ଅଗ୍ରସର ହେଉଛି, ଏଥିରେ ସନ୍ଦେହର ଅବକାଶ ନାହିଁ।
ଓକେ ସରୋଜ ବାବୁ, ଗୋଟିଏ ବର୍ଷ ବେଳକୁ ସାରା ଭାରତ ବର୍ଷ ଚମକି ପଡ଼ିବ, ଆଶ୍ଚର୍ଯ୍ୟ ହେଇଯିବ ଯେ ସତରେ ବିକାଶ କେମିତି ହେଇପାରେ, ନବୀନ ପଟ୍ଟନାୟକ କରିକି ଦେଖେଇଦେବେ।
ପୁରୀ ସମ୍ପର୍କରେ।
ମୁଁ ତ ଜଣେ ଓଡ଼ିଆ, ତେଣୁ ଓଡ଼ିଆ ହିସାବରେ ମୁଁ ଖୁବ୍ ଗର୍ବ ଅନୁଭବ କରିବି ଯଦି ପୃଥିବୀ ମାନଚିତ୍ରରେ, ଭାରତ ମାନଚିତ୍ରରେ ପୁରୀ ବା ଓଡ଼ିଶା ଗୋଟେ ବହୁତ ବଡ଼ ସ୍ଥାନ ଅଧିକାର କରିବ, ତାକୁ ତ ମୁଁ ଗର୍ବର ସହିତ ସ୍ୱୀକାର କରିବି, ସମର୍ଥନ କରିବି।
ହଁ ହଁ ହଁ
କିନ୍ତୁ ମନୋରଞ୍ଜନ ବାବୁ, ମୁଁ ଏଠାରେ କହିବା ପାଇଁ ଚାହେଁ, ଅଙ୍ଗର ପରିବର୍ତ୍ତନ ହେଲେ ଆତ୍ମାର ପରିବର୍ତ୍ତନ ହୁଏନି। ଆଙ୍ଗିକ ପରିବର୍ତ୍ତନ, ଆଜି ଯେଉଁ କଥା ଆପଣ ପଚାରୁଥିଲେ ମୋର କଂଗ୍ରେସ ବନ୍ଧୁକୁ ଯେ ଆପଣ ଦେଖୁଛନ୍ତି ଏଠି ପୁରୀରେ କିଛି ପରିବର୍ତ୍ତନ ହେଇଛି, ଏଇଟା ଅଙ୍ଗର ପରିବର୍ତ୍ତନ।
ହଁ।
ଅଙ୍ଗର ପରିବର୍ତ୍ତନରେ ଆତ୍ମାର ପରିବର୍ତ୍ତନ ହୁଏନି।
ତ ଅଙ୍ଗ କୋଉଟାକ, ଆତ୍ମା କୋଉଟାକ?
ଆତ୍ମିକ ଆଙ୍ଗିକ ପରିବର୍ତ୍ତନ ଦେଖନ୍ତୁ, ଏଠି ଯେଉଁ ସ୍ପେସ୍ ନଥିଲା ସ୍ପେସିୟସ୍ ହେଇଗଲା, ବହୁତ ଭଲ ଦେଖାଯାଉଛି।
ହଁ
ଏଇଟାକୁ ଦେଖିକି ଆପଣ କହୁଥିଲେ ଏଇଟା ଗୋଟେ ହେଉଛି ପୁରୀର ଆଙ୍ଗିକ ପରିବର୍ତ୍ତନ, କିନ୍ତୁ ଅଙ୍ଗର ପରିବର୍ତ୍ତନରେ ଆତ୍ମାର ପରିବର୍ତ୍ତନ ହୁଏନି।
ହଁ ହଁ
ଆତ୍ମାର ପରିବର୍ତ୍ତନ ପାଇଁ ଗୋଟାଏ ଦୃଢ଼ ମାନସିକତା ଦରକାର। ଯଦି ମୁଁ ଆଶା କରୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ନବୀନଜୀଙ୍କୁ ସେ ଦୃଢ଼ ମାନସିକତା ଦିଅନ୍ତୁ ପ୍ରଭୁ ଜଗନ୍ନାଥ,
ହଁ ହଁ, ନାଇଁ, ମାନସିକତା ଥିବାରୁ ତ ଏ କାମ କରିଛନ୍ତି ବୋଲି କହୁଛନ୍ତି।
ଯାହାଫଳରେ କି ସେ ସାରା ଓଡ଼ିଶାରେ ଆତ୍ମିକ ପରିବର୍ତ୍ତନ ଆଣିବେ, ଖାଲି ଆଙ୍ଗିକ ପରିବର୍ତ୍ତନ ନୁହେଁ।
ହଁ, ଆଉ କ'ଣ ଦୃଢ଼ ମାନସିକତା ଖୋଜୁଛନ୍ତି? ଆଙ୍ଗିକ ପରିବର୍ତ୍ତନ କ'ଣ, ଆତ୍ମିକ ପରିବର୍ତ୍ତନ?
କାରଣ ଦେଖନ୍ତୁ, 20 ବର୍ଷ ହେଲାଣି ଏଠି ଗୋଟେ ସରକାର ଅଛି। ଏଠି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଫର ଏକ୍ଜାମ୍ପଲ, କେତେଟା ଇଣ୍ଡଷ୍ଟ୍ରି ହେଇଛି। ଯେତେବେଳେ ଇଣ୍ଡଷ୍ଟ୍ରି ହୁଏ, ସେତେବେଳେ ପିଲାମାନେ, ୟୁଥଫୁଲ ପିପୁଲ ମାନେ ଏମ୍ପ୍ଲୟମେଣ୍ଟ ପାଆନ୍ତି। ତେଣୁ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁ ପରିମାଣରେ ହେବା କଥା, ମୁଁ ମନା କରୁନାହିଁ, ନବୀନଜୀଙ୍କ ସରକାର କରିନାହାନ୍ତି ବୋଲିକି ମୁଁ କହୁନାହିଁ, କିନ୍ତୁ ଯେଉଁ ପରିମାଣରେ ହେବା କଥା ସେ ଏମ୍ପ୍ଲୟମେଣ୍ଟ ଜେନେରେସନର ପେସ୍ ଏଠି କମିଛି।
ହଁ ହଁ
ତା ବାଦ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କେନ୍ଦ୍ର ସରକାର ଦେଉଛନ୍ତି, ସେଥିରେ ଓଡ଼ିଶାରେ ରାସ୍ତାର ଯେତିକି ଉନ୍ନତିକରଣ ହେବା କଥା, ଯେତିକି ପକ୍କା road, concrete road, all weather road ହେବା କଥା, ସେଇଟା ହେଇପାରିନାହିଁ। ଟ୍ରାଇବାଲ ଡେଭଲପମେଣ୍ଟ ଲାଗି ଯେତିକି ପରିମାଣରେ କେନ୍ଦ୍ର ସରକାର ସହାୟତା ଦେଉଛନ୍ତି, ଓଡ଼ିଶା ସରକାର ସେ ସହାୟତା ପାଉଛନ୍ତି, କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି। ଏସବୁକୁ ଯଦି ଆପଣ ତା ବାଦ ଦେଖନ୍ତୁ, ଗୋଟେ ଡାଟା ଅନୁଯାୟୀ ଆଜି ହେଉଛି କ'ଣ, ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ ନାହିଁ ଯେତିକି। ତେଣୁ ସେଥିପାଇଁ କ'ଣ ହେଉଛି, କୃଷି କ୍ଷେତ୍ରରେ ଯେତିକି ପରିମାଣରେ ଶସ୍ୟ ଉତ୍ପାଦନ ହେଉଛି, ତାର ପାଖାପାଖି 19% କ୍ରପ୍ କ'ଣ ହେଉଛି, କୋଲ୍ଡ ଷ୍ଟୋରେଜ ଅଭାବରୁ ନଷ୍ଟ ହେଇଯାଉଛି।
ହଁ,
ତେଣୁ ଏ ହିସାବରେ ଦେଖିବା ପାଇଁ ଗଲେ ସବୁ ଦୃଷ୍ଟିରୁ ଓଡ଼ିଶା ପଛୁଆ ଅଛି।
ତ ଆପଣ କହୁଛନ୍ତି ଗୋଟେ ଆଖି ଦୃଶିଆ ପରିବର୍ତ୍ତନ କିଛି ହଉନି, ଆପଣ କେବଳ ଚମକେଇ ଦେଲା ଭଳି କରୁଛନ୍ତି।
ମୁଁ ତା ଉପରେ ଖାଲି ସରୋଜ ବାବୁଙ୍କର ମୁଁ ଖାଲି ଗୋଟିଏ କଥା ତାଙ୍କୁ ଆଡ଼ିସନ୍ କରିବାକୁ ଚାହୁଁଛି ଯେ ଗ୍ରାମ୍ୟ ସଡ଼କରେ ଭାରତ ବର୍ଷରେ ଏଟା 50-50 ସେୟାର ହେଇଗଲାଣି।
ହଁ, ନାଇଁ ନାଇଁ, ଆପଣ ହଁ
ଆଗେ 60-40 ଥିଲା, ବର୍ତ୍ତମାନ 50-50।
ହଁ
କେନ୍ଦ୍ର 50 ଭାଗ ଦେଲେ ରାଜ୍ୟ ସରକାର ବି 50 ଭାଗ ଦେଉଛି।
ହଁ
ଆଉ ଭାରତ ବର୍ଷରେ ଗ୍ରାମ୍ୟ ସଡ଼କରେ ଓଡ଼ିଶା କେନ୍ଦ୍ର ସରକାରଠୁ ଆୱାର୍ଡ଼ ପାଇଛି।
ହଁ
ଆମେ ରାସ୍ତା ଗ୍ରାମ ସଡ଼କରେ ଆମେ କାମ କରିବାରେ ଭାରତବର୍ଷରେ 1 ନମ୍ବର ରାଜ୍ୟରେ ପରିଣତ ହେଇଛୁ।
ହଁ
ଦ୍ୱିତୀୟ କଥା କହିବାକୁ ଚାହୁଁଛି, ମୁଁ ଖାଲି କହିବାକୁ ଚାହେଁ, ଇଣ୍ଡଷ୍ଟ୍ରି ହେଇନି। 2000 ମସିହାରେ ଗୋଟିଏ ଇସ୍ପାତ କାରଖାନା ଥିଲା, ବିଜୁବାବୁ ସ୍ୱପ୍ନ ଦେଇଥିଲେ ଦ୍ୱିତୀୟ ଇସ୍ପାତ କାରଖାନା।
ହଁ
ଆଜି 15ଟା 17ଟା ଇସ୍ପାତ କାରଖାନା ଚାଲିଛି ଏବଂ ଭାରତବର୍ଷରେ ନୁହେଁ ବିଶ୍ୱରେ ଧର୍ମେନ୍ଦ୍ର ବାବୁ ବି କହିଛନ୍ତି ଓ ମାଇ ଷ୍ଟିଲ୍ ହବ୍ ହେବାକୁ ଯାଉଛି ଓଡ଼ିଶା, ଷ୍ଟିଲ୍ ହବ୍ ହେବ ଏବଂ 4.5 ଲକ୍ଷ ଟଙ୍କାର ବିନିଯୋଗ ଆସୁଛି, 4.5 ଲକ୍ଷ ଟଙ୍କାର ବିନିଯୋଗ ଆସିଛି ଏବଂ 70 ଭାଗ ଏମ୍ୟୁ ବର୍ତ୍ତମାନ ସାଇନ୍ ସରିଲାଣି, କାମ ଆରମ୍ଭ ହେଲାଣି।
ହଁ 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 ହଁ
ଆର ବିକାଶ ହେଲେ ଏମ୍ପ୍ଲୟମେଣ୍ଟର ସମ୍ଭାବନା ତିଆରି ହେବ। ସମସ୍ତିଙ୍କ ସହଯୋଗ ଦରକାର ରାଜ୍ୟବାସୀଙ୍କର ଏବଂ କେନ୍ଦ୍ର ସରକାରର।
ହଁ, ନାଇଁ ନାଇଁ, ସେ ଗୋଟେ ପଏଣ୍ଟ ଉଠାଉଥିଲେ, ସେ ପଏଣ୍ଟ ଉଠାଉଥିଲେ ଯେ ଗୋଟେ ପରିବର୍ତ୍ତନଟା ଯେମିତି ହେବା କଥା, ହୋଲିଷ୍ଟିକ୍ ହେବା କଥା।
ଆମେ ମିଳିତ ପ୍ରକ୍ରିୟାରେ
ନବକଳେବର ପ୍ରକୃତରେ ଏଇଠି ଜଗନ୍ନାଥ ମନ୍ଦିରରେ କିଛି ଆପଣ ଜାଗା ପ୍ରଶସ୍ତ କରୁଛନ୍ତି, କିନ୍ତୁ ଓଡ଼ିଶାର ଆତ୍ମାର ପରିବର୍ତ୍ତନ ଘଟୁଛି।
ଆମେ କ'ଣ ଖାଲି ଜାଗା ପରିବର୍ତ୍ତନ କରୁଛେ?
ଆପଣ ଖାଲି ଆଖିକୁ ଦେଖାଗଲା ଭଳି, ଚମକେଇ ଦେଲା ଭଳି କାମ କରୁଛନ୍ତି।
ନାଇଁ ମନୋରଞ୍ଜନ ବାବୁ, ମୁଁ ନା ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ, ଖାଲି ଜାଗା ପରିବର୍ତ୍ତନ ନୁହେଁ, ପୁରୀର ଜଗନ୍ନାଥ ମହାପ୍ରଭୁଙ୍କର ପରିବର୍ତ୍ତନ, ଏଣ୍ଟାୟାର ଅଞ୍ଚଳ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଯେଉଁ ମାନଚିତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ସାଙ୍ଗରେ ପୁରୀ, କୋଣାର୍କ, ଭୁବନେଶ୍ୱର, ଚିଲିକାକୁ ମିଳିତ ପ୍ରକ୍ରିୟାରେ ଗୋଟେ ବଡ଼ ଟୁରିଜିମ୍ ସ୍ପଟ୍, ଭାରତବର୍ଷ ନୁହେଁ ଆନ୍ତର୍ଜାତିକ ଟୁରିଜିମ୍ ସ୍ପଟ୍ରେ ଓଡ଼ିଶାର ଚିତ୍ର ରଖିବାକୁ ଚେଷ୍ଟା କରାଯାଉଛି।
ହଁ ହଁ, ହୁଁ ହୁଁ, ଓକେ ବିନାୟକ ବାବୁ, ବହୁତ ବଡ଼ ପ୍ରକ୍ରିୟା ଆରମ୍ଭ ହେଉଛି।
ଗୋଟେ ବଡ଼ ପ୍ରକ୍ରିୟା ଚାଲିଛି ଯାହାଫଳରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ତିଆରି ହେବ।
ଆଉ ଆଜି ଆପଣ ଦେଖିପାରୁଛନ୍ତି ଯେ ପୁରୀରେ ଯେଉଁ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ପୁରୀରେ ତ ପ୍ରତିବର୍ଷ ନୂଆ ବର୍ଷରେ ଲୋକ ଆସନ୍ତି, କିନ୍ତୁ ଆପଣ ଆଜି ଦେଖୁଛନ୍ତି ଲୋକଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ତିଆରି ହେଇଛି ଯାହା।
ନା ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଉତ୍ସାହ ମୁଁ ତ କିଛି ଜାଣିପାରୁନି।
ହଁ ହଁ,
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଉଛନ୍ତି, ସଦାବେଳେ ଲକ୍ଷ ଲକ୍ଷ ଆଉଛନ୍ତି। ୟାର ତ ସୁନାବେଶରେ ଶୁଣନ୍ତୁ, ଶୁଣନ୍ତୁ,
ସରକାରଙ୍କୁ ଧନ୍ୟବାଦ ଦଉଛନ୍ତି କି ନାଇଁ? ଲୋକ ସରକାରଙ୍କୁ ଧନ୍ୟବାଦ ଦଉଛନ୍ତି କି ନାଇଁ?
25 କୋଟି 30 ଲକ୍ଷ ଲୋକ ଆମର ସୁନାବେଶରେ ହେଉଛନ୍ତି। ତେଣୁକରି ଆଜି 4-5 ଲକ୍ଷ ଲୋକ ହେଇଛନ୍ତି। ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟେକ ନୂଆ ବର୍ଷରେ ସେମିତି ହଜାର ହଜାର ସଂଖ୍ୟାରେ ଆସନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ କରିବାକୁ।
ହଁ
ସେଇଟା କିଛି ବଡ଼ କଥା ନୁହଁ। ମୋ କହିବା କଥା, ବିକାଶ ଯେଉଁ ନାରା କଥା ପଡ଼ିଛି, କ'ଣ ବିକାଶ ହେଇଛି ଏଠି? କ'ଣ ବର୍ତ୍ତମାନ ଦରଦାମ କେଉଁ ଅବସ୍ଥାରେ ଯାଇ ପହଞ୍ଚିଲାଣି, କେଉଁ ଅବସ୍ଥାରେ ବର୍ତ୍ତମାନ? ମାନେ ତମେ ଦେଖ, ରେଳ ଭଡ଼ାଠୁ ଆରମ୍ଭ କରିକିରି, ଗ୍ୟାସ୍ଠୁ ଆରମ୍ଭ କରିକିରି, ପନିପରିବାଠୁ ଆରମ୍ଭ କରିକି, ରେସନ ସାମଗ୍ରୀଠୁ ଆରମ୍ଭ, କ'ଣ ଜିନିଷଟା ଏଠି ବକିଛି ବର୍ତ୍ତମାନ? ଚାକିରି ତ ଛଟି ତ ଏଇଭଳି ଭାବରେ ଗୋଟେ ଦରିଦ୍ର ଦରିଦ୍ର ହେଇକି ଯାଉଛି।
ହଁ,
ତେଣୁକରି କୌଣସି ପ୍ରକାର ସୁବିଧା ବର୍ତ୍ତମାନ ନାହିଁ। ତେଣୁକରି ଖାଲି ଶୁଣନ୍ତୁ, ଖାଲି ହଲୁଟ କରୁଛନ୍ତି।
କିନ୍ତୁ ବିନାୟକ ବାବୁ, ବିନାୟକ ବାବୁ,
4.5 କୋଟି ଓଡ଼ିଆଙ୍କର ଟ୍ୟାକ୍ସ ପଇସାକୁ କେତେ ଜଣ IAS officer ତାକୁ ଉପଭୋଗ କରୁଛନ୍ତି। ସେଇମାନଙ୍କ ପିଲା ଚାକିରି କରିବେ, ସେଇମାନେ ବଞ୍ଚିବେ, ସେଇମାନେ ରହିବେ। ତେଣୁକରି ଏଇସବୁ ଜିନିଷ ଇଏ ହେଲେ ସଂହାର ଜଗନ୍ନାଥ, ଇଏ ଯିଏ ଏଠି ଏଇସବୁ ଜିନିଷ କରିବ, ନିଶ୍ଚିତ ଜଗନ୍ନାଥ ତାକୁ ଛାଡ଼ିବେନି। ମୁଁ ଆଜି ଆପଣଙ୍କୁ ଏଠି ବଡ଼ ଦାଣ୍ଡରେ ଏକଥା କହୁଛି, ଯିଏ ଦୁର୍ନୀତିରେ ଥିବ, ଯେଉଁମାନେ ଏଇ ଦୁର୍ନୀତିରେ ଅଛନ୍ତି, ଏ ଜଗନ୍ନାଥ କେବେ ଛାଡ଼ିବେନି।
ନାଇଁ, ଆପଣ
2015ରେ ମହାପ୍ରଭୁ ଯେଉଁ ଆସିଛନ୍ତି, ନାଇଁ, ମୁଁ ବିଶ୍ୱାସ ହିସାବରେ କହୁଛି।
ଜଗନ୍ନାଥ ଛାଡ଼ିବେନି। ଏ ଜଗନ୍ନାଥ ବିଜୁ ଜନତା ଦଳ ଉପରେ ଆଉ ନବୀନ ପଟ୍ଟନାୟକ ସରକାର ଉପରେ ଖୁସି ନା ନୁହନ୍ତି?
ନା, ମୁଁ ସେଇଟା କହିପାରିବି। ଶୁଣ, ଯଦି ସେମାନେ ଭଲ କାମ କରିଥିବ, ତାଙ୍କ ଉପରେ ତାଙ୍କର ଆଶୀର୍ବାଦ ରହିବ।
ହଁ ହଁ
ଭଲ କାମ ଜନସାଧାରଣ ଜାଣିଛନ୍ତି କ'ଣ ବର୍ତ୍ତମାନ ଦେଶର ଅବସ୍ଥା, କ'ଣ ବର୍ତ୍ତମାନ ରାଜ୍ୟର ଅବସ୍ଥା, କେଉଁ ଆଡ଼ିକି ଦେଶ ଗଲାଣି, କେଉଁ ଭଳି ଅବସ୍ଥାରେ ଡିଜିପିଠୁ ଆରମ୍ଭ କରି କେଉଁ ପ୍ରକାର ଅର୍ଥନୈତିକ ଅବସ୍ଥା ହେଲାଣି ସାରା। ତମେ ଦେଖ, ବର୍ତ୍ତମାନ ୟୁପିଏ ସମୟରେ 350 ଟଙ୍କାରେ ଗ୍ୟାସ୍ ମିଳୁଥିଲା, 700 ଟଙ୍କା ଗ୍ୟାସ୍, ରେଳ ଭଡ଼ା ଦେଢ଼ ଗୁଣା।
ହଁ
ବର୍ତ୍ତମାନ ୟୁପିଏ ସମୟରେ ବର୍ତ୍ତମାନ ସାରା ଭାରତବର୍ଷକୁ ପୁରୀରୁ ଟ୍ରେନ୍ ଯାଉଥିଲା। 6 ବର୍ଷ ହେଲା ଗୋଟେ ସରକାର ଗୋଟେ ଟ୍ରେନ୍ ଚାଲିନି। ତେଣୁକରି ଏମାନେ ବିକାଶ କ'ଣ କରିବେ?
ହଁ,
ଏମାନେ ଗୁରେ କଥା କହିକିରି ହଲୁଟ କରୁଛନ୍ତି। ତେଣୁକରି ବିକାଶ ଆଙ୍କର ନାହିଁ।
ସରୋଜ ବାବୁ,
ଶୁଣ, ଯାହା ବି ହେଇଛି କଂଗ୍ରେସ ସରକାର ଭାରତବର୍ଷରେ କରିଛି, ଆଗାମୀ ଦିନରେ ବି ଯାହା ହବ କଂଗ୍ରେସ ସରକାର ଆଇଲେ ହବ। ଏମାନେ ହଲୁଟ କରିକି ଦେଶକୁ ନେଇକରି ଯିବେ, କେବେ କିଛି କରିନାହାନ୍ତି, କରିପାରିବେ ନାହିଁ।
ସରୋଜ ବାବୁ, ହଁ,
ମୋର କଂଗ୍ରେସ ବନ୍ଧୁ ବିନାୟକ ବାବୁ ଯାହା କହୁଛନ୍ତି ତାଙ୍କ ଯୁକ୍ତିକୁ ମୁଁ ସମ୍ମାନ କରୁଛି, କିନ୍ତୁ ତାଙ୍କ ଯୁକ୍ତି ସମ୍ପୂର୍ଣ୍ଣ ତଥ୍ୟବିହୀନ। ବିନାୟକ ବାବୁ ବୋଧେ ଭୁଲି ଯାଇଛନ୍ତି, ବୋଧହୁଏ ସେ ଭୁଲି ଯାଇଛନ୍ତି ଜଗନ୍ନାଥ କାହାକୁ କ୍ଷମା ଦେବେନି ଏବଂ ଦେଇନାହାନ୍ତି, ସେ କଥା ଜଗତର ନାଥ ଜାଣିଛନ୍ତି, ଜଗତବାସୀ ବି ଜାଣିଛନ୍ତି।
ଜଗନ୍ନାଥ କ୍ଷମା ଦେବେନି ଯିଏ ଭୁଲ କରିବ ଆଉ ହରଲୁଟ କରିବ। ହଁ ହଁ
କାରଣ ବିନାୟକ ବାବୁଙ୍କର ସରକାର ଯେତେବେଳେ କେନ୍ଦ୍ରରେ ଥିଲେ, ସେତେବେଳେ କଂଗ୍ରେସ ସରକାର ଦିନକୁ ଯେତେବେଳେ 2 କିଲୋମିଟର ବେଗରେ ରାସ୍ତା କରୁଥିଲେ ଦେଶରେ, ଆଜି ଭାରତୀୟ ଜନତା ପାର୍ଟିର ସରକାର ପ୍ରତ୍ୟେକ ଦିନ ଦେଶରେ କରୁଛି 28 କିଲୋମିଟର ବେଗରେ ରାସ୍ତା। ତେଣୁ 14 ଗୁଣ ଅଭିବୃଦ୍ଧି ଘଟିଛି ରାସ୍ତା ତିଆରିରେ।
ହଁ
ଦ୍ୱିତୀୟ କଥା, ସେ କହୁଛନ୍ତି କ'ଣ ଜିଡିପି ରେଟ୍ ବହୁତ, ଜିଡିପି ବହୁତ ବଢ଼ିଗଲା, କମିଗଲା।
ହଁ
ଆପଣ ବୋଧହୁଏ ଜାଣିନାହାନ୍ତି, ଆପଣଙ୍କର ସରକାର ଯେତେବେଳେ କ୍ଷମତାସୀନ ହେଲେ, ଡକ୍ଟର ମନମୋହନ ସିଂ ସରକାରକୁ ଆସିଲେ, ସେତେବେଳେ ଅଟଳଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ପଦରୁ ବିଦାୟ ନେଲେ, ସେତେବେଳେ ଜିଡିପି ଗ୍ରୋଥ ରେଟ୍ ଥିଲା 8.4%।
ହଁ,
8.4%କୁ ଆପଣଙ୍କର ସରକାର ମନମୋହନ ସିଂଙ୍କ ଦ୍ୱାରା ଗାଇଡେଡ଼ ହେଇକି ଯେତେବେଳେ 2014 ମସିହାରେ ଆସିକି ପହଞ୍ଚିଗଲେ, ଆଣିକି ରଖିଦେଲେ କେତେ? 4.8ରେ। 4.8ରେ ଆଣିକି ରଖିଲେ 8.4କୁ।
ତ ଆପଣ 4.5କୁ କମେଇଦେଲେ।
ସେତେବେଳେ ନା ଦେଖନ୍ତୁ, ସେତେବେଳେ ସେ ବି ବହୁତ ଆଶାବାଦୀ ଥିଲେ ସେମାନେ।
ଆପଣ 10 ବର୍ଷ ତଳେ, 15 ବର୍ଷ ତଳେ ଯାହା ହେଇଥିଲା ଆଜି ସେୟା କରିଦେଲେ।
ନାଇଁ ଦେଖନ୍ତୁ, ମୁଁ କହୁଛି ଜିଡିପି ନିଶ୍ଚିତ କମିଛି, ମୁଁ ଆପଣଙ୍କ ସହିତ ଏକମତ ହେଉଛି, କିନ୍ତୁ ଏ ଜିଡିପିଟା କମିଛି ଯେଉଁ, ଏଟା ପୁରା ପରପିଚୁଆଲି କମି ନାହିଁ।
ହଁ, ସେ କଥା ସେ କହୁଥିଲେ। ହଁ ହୁଁ
ଆ ପଛରେ ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମ କଥା ହେଉଛି ଆମେରିକା ଓ ଚୀନ ଭିତରେ ଯେଉଁ ବାଣିଜ୍ୟିକ ଯୁଦ୍ଧ, ଟ୍ରେଡ୍ ୱାର୍ ଚାଲିଛି, ତାହା ଏକ କାରଣ।
ହଁ, ଓକେ।
ଦ୍ୱିତୀୟ କାରଣ ହେଉଛି ଗ୍ଲୋବାଲାଇଜେସନର ଇମ୍ପାକ୍ଟ। ଆପଣ ଦେଖନ୍ତୁ, ଯଦି କମ୍ପାରେଟିଭ ଆସ୍ପେକ୍ଟରେ ଦେଖିବେ,
ନାଇଁ, ବର୍ଷେ ପରେ କ'ଣ ହେଇଥିବ? ଆଜି ଆମେ ତ ସ୍ୱପ୍ନ ଦେଖିବାର ଦିନ, ଆଜି ଜାନୁଆରୀ 1 ତାରିଖ, ନୂଆ ବର୍ଷ, ବର୍ଷେ ପରେ କ'ଣ ହେଇଥିବ ସରୋଜ ବାବୁ?
ଦେଖନ୍ତୁ ବର୍ଷେ ପରେ ଆଜି ଭାରତ ବର୍ଷ ଯେଉଁ ଜାଗାରେ ଅଛି, ଆପଣ ଦେଖନ୍ତୁ, ଇକୋନୋମିକ ଇଣ୍ଡିକେଟରକୁ ଦେଖନ୍ତୁ, ସୋସିଆଲ ଇଣ୍ଡିକେଟରକୁ ଦେଖନ୍ତୁ, ହେଲ୍ଥ ଇଣ୍ଡିକେଟର ଦେଖନ୍ତୁ, ଯାହା ପୋଭର୍ଟି ଇଣ୍ଡିକେଟର ଦେଖନ୍ତୁ, ଏ ସବୁକୁ ଆପଣ ଯଦି ଆଜିକା ଦିନ ସାଙ୍ଗରେ 365 ଦିନ ଆଗକୁ ନେଇକି କମ୍ପେୟାର କରିବେ ପରେ, ନିଶ୍ଚିତ ଭାବେ ସବୁ କ୍ଷେତ୍ରରେ ଭାରତ ବର୍ଷ ଆଜିକା ଦିନଠାରୁ ଆଗରେ ଥିବ।
ହଁ ହଁ, କୋଉ ଜାଗାରେ ଆମେ ଥିବୁ? ହଁ, ଆଜିକୁ 365 ଦିନ ପରେ କ'ଣ ହବ? ହଁ
ପ୍ରତ୍ୟେକ ଦିନ ଭାରତବର୍ଷ ଆଗଉଛି। ମୋଦି ସରକାରଙ୍କ ପାଖରେ ଯେଉଁ ଦୃଢ଼ ରାଜନୈତିକ ମାନସିକତା ଅଛି ଏବଂ ଯେଉଁ ସଙ୍କଟକୁ ସୁଯୋଗରେ ପରିଣତ କରିବାର ଯେଉଁ କ୍ଷମତା ଅଛି, ତାହା ନିଶ୍ଚିତ ଭାବେ ଭାରତକୁ 365 ଦିନ ପରେ ଆହୁରି ବହୁତ ଆଗକୁ ନେବ ଏବଂ ଖୁବ୍ ଶୀଘ୍ର ଭାରତ ସମଗ୍ର ପୃଥିବୀର ବିଶ୍ୱଗୁରୁ ବି ହେବା ପାଇଁ ଯାଉଛି।
ହଁ ହଁ
କାରଣ ଆଜି ଦେଖନ୍ତୁ, ଗୋଟେ ସମୟରେ ଭାରତବର୍ଷରେ ହେଉଥିଲା କ'ଣ, ଭାରତରେ ଯିଏ ପ୍ରଧାନମନ୍ତ୍ରୀ ହେଉଥିଲା ତାକୁ ସେ ଆଶା କରୁଥିଲା ଆମେରିକାର ରାଷ୍ଟ୍ରପତି କେମିତି ତାକୁ ଫୋନ୍ କରିବେ, ସେ ବହୁ ଆକାଂକ୍ଷିତ ହୋଇ ରହୁଥିଲା।
ହୁଁ
କିନ୍ତୁ ଆଜି କ'ଣ ହେଉଛି, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆମେରିକାର ରାଷ୍ଟ୍ରପତି କି ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି।
ହଁ
ଏହା ପ୍ରମାଣିତ କରୁଛି ଭାରତ ଯାହା ଥିଲା 30 ବର୍ଷ ତଳେ, ଯାହା ଥିଲା 20 ବର୍ଷ ତଳେ, ଏ ମୋଦିଜୀଙ୍କ ସରକାର ସମୟରେ 6 ବର୍ଷରେ ବହୁ ଆଗକୁ ଗଲାଣି।
ହଁ ହଁ,
ଡିପ୍ଲୋମାଟିକାଲି ଆମର ବହୁତ ଆଡଭାନ୍ସମେଣ୍ଟ ହେଇଛି, ଇକୋନୋମିକାଲି ଆମେ ବହୁତ ଆଗେଇଛୁ।
ତ ଓଡ଼ିଶାରେ କ'ଣ ହେଇଥିବ ଭାରତୀୟ ଜନତା ପାର୍ଟି 365 ଦିନ ପରେ?
ଦେଖନ୍ତୁ ମନୋରଞ୍ଜନ,
ତ ବର୍ତ୍ତମାନ ଆପଣଙ୍କ ତ ବନ୍ଧୁତା ବଢ଼ିଛି, 365 ଦିନ ପରେ ବନ୍ଧୁତା ବଢ଼ିଥିବ ନା ପ୍ରତିଦ୍ୱନ୍ଦିତା ଚାଲିଥିବ?
ଦେଖନ୍ତୁ, ଆମେ କେବେ ହେଲେ ଭାରତୀୟ ଜନତା ପାର୍ଟି ବିଜେଡ଼ି ସାଙ୍ଗରେ ବନ୍ଧୁତ୍ୱ ରଖିନାହିଁ, କିନ୍ତୁ ଗଣତନ୍ତ୍ରର ଗୋଟେ ଦିଗ ହେଉଛି ଗଣତନ୍ତ୍ରରେ ଶାସକ ଦଳ ଏବଂ ବିରୋଧୀ ଦଳ ସେମାନେ
ହଁ ହଁ, ନାଇଁ ବଢ଼ିଥିବ ନା କମିଥିବ? ନାଇଁ, ଆପଣଙ୍କ ସମ୍ପର୍କର ସଂଜ୍ଞା ଯାହା 365 ଦିନ ପରେ ବର୍ତ୍ତମାନ ଦିନରେ ଯାହା ଅଛି, 365 ଦିନ ପରେ କ'ଣ ହେଇଥିବ? ମୁଁ ଗୋଟେ କେବଳ ଆପଣଙ୍କୁ ଗୋଟେ ସମ୍ଭାବନାର କଥା କହୁଛି,
ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କୁ ଓଡ଼ିଶାର ବିକାଶ ପାଇଁ, ବିକାଶର ଅଭିବୃଦ୍ଧି ପାଇଁ ଯାହା ଯାହା ଆର୍ଥିକ ସହାୟତା ଦେବା କଥା କେନ୍ଦ୍ର ସରକାର ଦେବେ।
ଏ ସମ୍ପର୍କ ବଢ଼ିବ।
କିନ୍ତୁ ଓଡ଼ିଶା ସରକାରଙ୍କ ପାଖରେ ଯଦି ସେ ଦୃଢ଼ ରାଜନୈତିକ ମାନସିକତାର ଅଭାବ ଦେଖାହେବ, ତାହେଲେ ରାସ୍ତା ଘାଟରେ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ପ୍ରୋଟେଷ୍ଟ କରିବ।
ହଁ
କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ସରକାର ନବୀନଜୀଙ୍କ ନେତୃତ୍ୱରେ ଓଡ଼ିଶାର ଅଭିବୃଦ୍ଧି ପାଇଁ ଦୃଢ଼ ମାନସିକତା ରଖି ଆଗେଇ ଚାଲିବ, ସେ ଜାଗାରେ ଭାରତୀୟ ଜନତା ପାର୍ଟି ତରଫରୁ ସବୁ ପ୍ରକାର କୋଅପରେସନ କରାହେବ।
ହୁଁ ତ ଆପଣ ଭାବୁଛନ୍ତି ତ ବର୍ତ୍ତମାନ ଦୃଢ଼ ମାନସିକତାରେ ଆଗେଇ ଚାଲିଛି?
ନାଇଁ, ନିଶ୍ଚିତ ଭାବେ ମୁଁ କହିଲି ଯେ ଆମେ କୌଣସି ଆମେ ଆଦୌ ଦେଖିପାରୁନାହିଁ ଓଡ଼ିଶା ଆଗେଇ ଯାଇଛି 6 ମାସ ଭିତରେ, ସେ କଥା ମୁଁ କହୁନାହିଁ।
ହଁ, ନା ଆଜିର ଦିନରେ ଆପଣ କ'ଣ ଦେଖୁଛନ୍ତି? ହଁ
କିନ୍ତୁ ଆମେ କହୁଛୁ ଆଜି ଯେତେବେଳେ ବର୍ଷଟି ଆରମ୍ଭ ହେଇଛି, ଗୋଟେ ସକାରାତ୍ମକ ମାନସିକତା ଭାରତୀୟ ଜନତା ପାର୍ଟି ରଖିଛି।
ହଁ
ସେ ହିସାବରେ ମୁଁ କହୁଛି ଯେ ଯଦି ନବୀନଜୀଙ୍କ ସରକାର ବିକାଶର ଗତିକୁ ତ୍ୱରାନ୍ୱିତ କରନ୍ତି, ଯାହା ଆର୍ଥିକ ସହାୟତା ଦରକାର ଓଡ଼ିଶା ରାଜ୍ୟ ପାଇଁ, ନିଶ୍ଚିତ ତାଙ୍କୁ ଦିଆଯିବ।
ଓକେ, ମୁଁ ବୁଝା ପଡ଼ିଲା ସୁଭାଷ ବାବୁ ଯେ 365 ଦିନ ପରେ ବିଜେପି ସହିତ ଆପଣଙ୍କ ସମ୍ପର୍କ କେମିତି ଥିବ?
ଏକରେ ଶୁଣନ୍ତୁ, ଆମେ ଗୋଟିଏ ଗଠନମୂଳକ ଭୂମିକା ପାଳନ କରୁଛୁ ଜାତୀୟ ସ୍ତରରେ, ପାର୍ଲାମେଣ୍ଟର ଉଭୟ ହାଉସରେ, ଲୋକସଭା କୁହନ୍ତୁ, ରାଜ୍ୟସଭା କୁହନ୍ତୁ।
ହଁ ହଁ
ଆମର ଯେଉଁଠି ଦେଶବାସୀଙ୍କ ଜାତି, ଆମର ଆଞ୍ଚଳିକ ଦଳ, ଆମର ପ୍ରଥମ ଆଭିମୁଖ୍ୟ ହେଉଛି,
ହଁ ନା 365 ଦିନ ପରେ କ'ଣ ଥିବ?
ଶୁଣନ୍ତୁ, 365 ଦିନ କଥା କୁହନ୍ତୁ, ବିଜୁ ଜନତା ଦଳର ଇତିହାସ ଦେଖନ୍ତୁ, ଆମେ ଗଠନମୂଳକ ସହଯୋଗ ଦେଇ ଆସିଛୁ ଜାତୀୟ ପ୍ରଶ୍ନ ସମ୍ପର୍କରେ ଆଉ ସାମଗ୍ରିକ ଆମ ରାଜ୍ୟର ବିକାଶ ସମ୍ପର୍କରେ ଆମେ ଦୃଢ଼ତାର ସହିତ ଉପସ୍ଥାପନ କରିଛୁ, ସହଯୋଗ ଆଶା କରୁଛୁ କେନ୍ଦ୍ର ସରକାରଠୁ।
ହୁଁ ହଁ, ଆଉ ବର୍ଷେ ପରେ କ'ଣ ହେଇଥିବ ଭାବୁଛନ୍ତି?
ଆଉ ଯେଉଁଠି ଆମେ ବର୍ଷେ ପରେ ଆମେ ଆଶା କରୁଛୁ, ଶୁଣନ୍ତୁ, ଆମେ ଆଶା କରୁଛୁ, ଆପଣ ଯେଉଁ ପ୍ରଶ୍ନ କରିଥିଲେ 390 ଦିନ ପରେ, ଗୋଟେ ବର୍ଷ ପରେ ଓଡ଼ିଶାର ଚିତ୍ର, 365 ଦିନ ଗୋଟେ ବର୍ଷ ଅତିକ୍ରାନ୍ତ ପରେ ସ୍ଥିତି କ'ଣ ଥିବ, ଆମେ ଯେଉଁ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ବିକାଶ ଧାରାକୁ, ଆର ଗୋଟେ ବଡ଼ ସ୍ତରରେ ଆମେ ପହଞ୍ଚିବାକୁ ସକ୍ଷମ ହେଇଥିବୁ, ଗୋଟେ ଷ୍ଟେଜକୁ ଆଡ଼ଭାନ୍ସ କରିଥିବୁ ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟାରେ ଅଗ୍ରସର ହେଉଛୁ।
ଏ ସମ୍ପର୍କ ବଢ଼ିଥିବ ନା? ହଁ, 365 ଦିନ, ଆଜି 1 ତାରିଖ, ଜାନୁଆରୀ 1 ତାରିଖ। ହଁ ହୁଁ ହୁଁ ହଁ ହଁ
ଏବଂ ଆମେ ଆଶା କରିବୁ କେନ୍ଦ୍ର ସରକାରଠୁ, ଓଡ଼ିଶାର କୋଲ୍ ରୟାଲିଟି କଥା କୁହାଯାଉ, ଓଡ଼ିଶାର ପ୍ରାପ୍ୟ କଥା କୁହାଯାଉ, ନିଶ୍ଚିତ ଭାବରେ ଆମେ ଆଶା କରିବୁ କେନ୍ଦ୍ର ସରକାର ବଡ଼ ସହଯୋଗ ଆଶା କରିବୁ।
ହଁ ହଁ ହୁଁ ହଁ
ଆଶା କରିବୁ ଓଡ଼ିଶା ତାର ପ୍ରାପ୍ୟ ପାଇବ। ଆଉ ଯେଉଁ ଭିତ୍ତିଭୂମି, ଗୋଟେ ଏପରି ଏକ ରାଜ୍ୟ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ, ଶୁଣନ୍ତୁ,
ଓକେ ସୁଭାଷ, ମୁଁ ଆପଣଙ୍କୁ ଟିକେ ଅଟକେଇବି। 365 ଦିନ ପରେ ଓଡ଼ିଶାର ଚିତ୍ର କ'ଣ ଥିବ ଏବଂ କି ପ୍ରକାର ପରିବର୍ତ୍ତନ ଆସିଥିବ ଓଡ଼ିଶାରେ? ଆଜିର ଦିନ ହେଉଛି ସ୍ୱପ୍ନ ଆଉ ସମ୍ଭାବନାର ଦିନ। ତ ଆମେ ଆଶା କରିବା ଯେ ଏ ସମ୍ପର୍କରେ ଅଧିକ ବିତର୍କ ହେବା ଜରୁରୀ। ଆଜି ହେଉଛି ଜାନୁଆରୀ ମାସ 1 ତାରିଖ, ନୂଆ ବର୍ଷ, ଏବଂ ପରବର୍ତ୍ତୀ ଦିନର ଦିନଗୁଡ଼ିକ ଆମ ପାଇଁ, ଓଡ଼ିଶା ପାଇଁ କେମିତି ହେଉଛି। ବିନୟ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ 365 ଦିନ ପରେ ଓଡ଼ିଶାର ରାଜନୀତି କେଉଁ ସ୍ଥିତିରେ ପହଞ୍ଚିଥିବ? ବିଜେଡି ବିଜେପି ଭିତରେ କ'ଣ ସମ୍ପର୍କ ଥିବ?
ଶୁଣନ୍ତୁ, ବିଜେଡ଼ି ବିଜେପି ଭିତରେ ସମ୍ପର୍କ ସମସ୍ତେ ସାରା ଦେଶବାସୀ ଜାଣୁଛନ୍ତି ସମ୍ପର୍କଟା ତାଙ୍କର କ'ଣ।
ହଁ, ଆଗକୁ କ'ଣ ହବ ଭାବୁଛନ୍ତି?
ତେଣୁକରି ଆଗକୁ ଶୁଣନ୍ତୁ, ମୁଁ କହିଦେଉଛି ଆପଣ ମୋର ଆଜି ଏଇଠି ରହିଲା ଯେ ଆଜି ହେଉଛି 2020 1 ତାରିଖ, ପୁଣି 2021 1 ତାରିଖ ମୁଁ ଆପଣଙ୍କୁ ଏଇଠି ଆହ୍ୱାନ କରୁଛି, ଏଇଠି ଆମେ ଥିବା, ଏଇଠି ଏଇ ବିଷୟରେ ପୁଣି ଚର୍ଚ୍ଚା ହେବ ଜଗନ୍ନାଥଙ୍କ ପାଖରେ, କିଏ ସତ କହୁଛି, କିଏ ମିଛ କହୁଛି, କିଏ ଓଡ଼ିଶା ପାଇଁ କ'ଣ କରୁଛି, କିଏ କେତେ କାନ୍ଦୁଛି।
ହଁ ହଁ ହଁ
ବର୍ତ୍ତମାନ ଦରିଦ୍ର ଆହୁରି ଦରିଦ୍ର ହେଇଯାଇଥିବ, ବିକାଶ ବୋଲି ଶୂନ, କୌଣସି କିଛି ହେଇପାରିବ ନାହିଁ।
ହଁ
କାହିଁକିନା ଆଜି ବିକାଶ ପୁରୀ କଥା ମୁଁ ଆଜି କହୁଛି, ୟୁପିଏ ସମୟରେ 1800 କୋଟି ଟଙ୍କା ମ୍ୟୁନିସିପାଲିଟିକି ଆସିଥିଲା, ତାକୁ ହରଲୁଟ କରି ଖାଇଗଲେ।
ହଁ
2000 ନବକଳମଳ, 2015 ନବକଳମଳକୁ ଆଇଲା 2000 କୋଟି ଟଙ୍କା, ବିକାଶ କେହି ଦେଖିପାରିଲେ ନାହିଁ।
ହଁ
ପୁଣି ବର୍ତ୍ତମାନ ଆମେ 2020ରେ ବର୍ତ୍ତମାନ ବିକାଶ ଦେଖିବା ପାଇଁ ଆଇଲୁ, ବର୍ତ୍ତମାନ ଚାରିପଟ ଭଙ୍ଗା ହେଲାଣି।
ନାଇଁ, ଆଗରୁ ଯାହା ହେଇଥିଲା ହେଇଥିଲା, ଏବେ କିଛି
କାହିଁକି ନା ମାନ୍ୟବର, ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ସମସ୍ତେ ତ୍ୟାଗ କରିବା ପାଇଁ, ତ୍ୟାଗ ସମସ୍ତେ କରିଛନ୍ତି, କାହିଁକିନା ସମସ୍ତଙ୍କ ଘର ଦ୍ୱାର ବର୍ତ୍ତମାନ ଭଙ୍ଗା ହେଇଛି।
ହଁ,
ତାପରେ ଯାହା ବି ଯେଉଁ କଥା ସେ କହିଛନ୍ତି ସମସ୍ତେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ତେଣୁକରି ବର୍ତ୍ତମାନ ସେ ଯେଉଁ ଐତିହ୍ୟ ଭଙ୍ଗା ଯାଇଗଲା, ସେମାନେ କେବେ ସେଗୁଡ଼ାକ ତିଆରି ହେବ, ତାର ପୁନରୁଦ୍ଧାର ବର୍ଷେ କି 2 ବର୍ଷ କେବେ ହେବ?
ଆପଣ ଜାଣିପାରୁନାହାନ୍ତି କାମ ପୁରା ଜୋରେ ଚାଲିଛି ପୁରୀରେ, ଦ୍ରୁତ ଗତିରେ ଚାଲିଛି,
କୋଉଠି କାମ ଚାଲିଛି? କ'ଣ କାମ? ଆପଣ କୋଉଠି ଆମକୁ ଦେଖିଲେ କ'ଣ ଚାଲିଛି ଏଠି?
କିଛି କାମ ଚାଲିନି,
ଏଇ ଚିତା ପଡ଼ିବା, ଏଇ ରୋଡ଼ ଉପରେ ରଙ୍ଗ ହେବା, ଇଏ ହେଲା କ'ଣ କାମ? ତେଣୁକରି ସେସବୁ କାମ ନୁହଁ। ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ଐତିହ୍ୟ କେମିତି ନଷ୍ଟ ନ ହଉ,
କେବଳ ଚିତା ପଡ଼ିଛି, ଆଉ କିଛି ହଉନି।
ବୁଝିଲେ,
ଐତିହ୍ୟର କେମିତି ପୁନରୁଦ୍ଧାର ହବ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ହବ।
ମୁଁ ଭାଇ ଖାଲି ନିବେଦନ କରିବି, ଏଟା ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଏ ପୁରୀର ବିକାଶ କରୁଛନ୍ତି, ତାକୁ ତ ଅନୁଧ୍ୟାନ କିଏ କରୁଛି?
ହଁ
ସୁପ୍ରିମକୋର୍ଟରେ ମଧ୍ୟ ଏକ ଟିମ୍ ଦେଖୁଛି ଆସି, ହାଇକୋର୍ଟରେ ଟିମ୍ ଦେଖୁଛି, ସେମାନେ ବି ସେଠି ପରମିସନ ଦଉଛନ୍ତି କେତେ କଥାରେ ବା ସଜେସନ ଦଉଛନ୍ତି, ଏଇଟା କର, ଏଇଟା କଲେ ବେଟର ହବ।
ହଁ
ଇଏ ସବୁ ଅନୁଧ୍ୟାନ ଆମେ ଯଦି କହିବା ଦେଖିପାରିବା ନାହିଁ, ତାହେଲେ ଭବିଷ୍ୟତ 4.5 କୋଟି ଲୋକ, ଗୋଟା ଦେଶର 130 କୋଟି ଲୋକ, ଯେ ପୁରୀ ପ୍ରତି ଯାହାଙ୍କର ଗୋଟା ଦେଶବାସୀଙ୍କର ଆଟ୍ରାକ୍ସନ୍ ଅଛି, ସେମାନେ ଜାଣୁଛନ୍ତି ପୁରୀର ଭିତ୍ତିଭୂମି ବିକାଶ କରିବା କ୍ଷେତ୍ରରେ କି ଅଗ୍ରସରତା ହେଉଛି।
ହଁ ହଁ
ଏବଂ ଇଏ ଯେଉଁ ଦେଖୁଛନ୍ତି ଆଜି ନୂଆ ବର୍ଷରେ, ଇଏ ଗୋଟେ ଜଷ୍ଟ ଖାଲି ଝଲକ, ଖାଲି ଗୋଟେ ଟେଲର, ତାର ଫାଇନାଲ ପିକ୍ଚର ଯେତେବେଳେ ଆପଣ ଦେଖିବେ, ଗୋଟା ଦେଶବାସୀ ଦେଖିବ କିଭଳି ଭାବରେ ଯଦି ଜଣେ
ହଁ ହଁ କ'ଣ ଫାଇନାଲ ପିକ୍ଚର ଆମେ ଦେଖିବୁ?
ଯେତିକି ପ୍ଲାନ୍ ବ୍ଲୁ ପ୍ରିଣ୍ଟ ଦିଆଯାଇଛି 2 ଦିନ ତଳେ, ଆପଣମାନଙ୍କ ପ୍ରସ୍ତାବକୁ ଯିଏ ସଂଯୋଗ କରିବା ପାଇଁ ଦିଆଯାଇଛି, ଯିଏ ଯାହା ନୂଆ ପ୍ରସ୍ତାବ ଦେଇପାରିବେ, ଆର ପୂର୍ଣ୍ଣାଙ୍ଗ ଚିତ୍ର ଯେତେବେଳେ ଆପ୍ରୁଭାଲ ହେଇକି କାମରେ ପରିଣତ ହେବ, ପୁରା ଚିତ୍ର ସାରା ଦେଶବାସୀ ଦେଖିବେ।
ହଁ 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 ହଁ
ତାର ଯଦି ଡ୍ରାଫ୍ଟ ପ୍ଲେସ୍ ହେଇଛି ଆପଣମାନଙ୍କ ବିଚାର ପାଇଁ ବା ଆପଣମାନଙ୍କ ଗୋଚରାର୍ଥେ ଉପସ୍ଥାପନ କରାଯାଇଛି।
ହଁ
ପୁରୀ ଖାଲି କଥା ନୁହେଁ, ଓଡ଼ିଶା ମାନଚିତ୍ରରେ ଟୁରିଜିମରେ ଗୋଟା ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ବିଦେଶୀ ପର୍ଯ୍ୟଟନ ପୁରୀ, କୋଣାର୍କ, ଚିଲିକା, ଭୁବନେଶ୍ୱରକୁ ନେଇ ଏଇ ଯୋଉ କରିଡର ତିଆରି ହେଉଛି, ତାର ଯୋଉ ପ୍ଲାନ୍ ତିଆରି ହେଉଛି, ଏ ନୂଆ ରୂପରେଖରେ ସାରା ବିଶ୍ୱରେ ଉପସ୍ଥାପିତ ହେବ।
ହଁ ହଁ। ବିନାୟକ ବାବୁ, କିଛି ଆପଣ ସଜେସନ ଦେବେ କି ନାହିଁ? ସରକାର ମାଗିଛନ୍ତି।
ଟୁରିଜିମ ନୂଆ ରୂପରେଖରେ ଆସିବ, ନୂଆ ଏମ୍ପ୍ଲୟମେଣ୍ଟ ବଢ଼ିବ, ପିଲା ନିଯୁକ୍ତି ପାଇବେ।
ବିନାୟକ ବାବୁ, ଆପଣ ପୋର୍ଟାଲରେ ଆପଣ ଦେବେ କି ନାହିଁ?
ନିଶ୍ଚିତ ଭାବରେ ଯେଉଁ ସଜେସନ୍ ମଗାଯାଇଛି ଆମେ ନିଶ୍ଚିତ ଭାବରେ ଦେବୁ।
ନାଇଁ, ଆପଣ ବର୍ତ୍ତମାନ ଦେଖିକିରି ଖୁସି ହେଉଛନ୍ତି କି ନାହିଁ?
କାହିଁକିନା ନାଇଁ, ମୁଁ ତ ଶୁଣନ୍ତୁ, ଖୁସି ହେବାର ଗୋଟିଏ ଜିନିଷ ଆପଣ କହୁଛି, ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଆଜିକି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଆସନ୍ତି। ଗୋଟେ ଶୌଚାଳୟ ହେଇପାରିନି ବଡ଼ ଦାଣ୍ଡରେ, ଯୋଉଟେ ଅଫିସ ସେଠି ତିଆରି ହେଇଛି, ଖାଲି ପଡ଼ିଛି ସେ ଅଫିସ, ସେଠି ଶୌଚାଳୟ ଆଗ ହେବା କଥା। ମନ୍ଦିର ଚାରିପଟ ସେବାୟତ ମାନେ ଦିନ ରାତି ସେଠି ସେବା କରୁଛନ୍ତି, ଗୋଟେ ପରିସ୍ରା କରିବାକୁ ତା ଭିତରେ ଜାଗା ନାହିଁ, ବାହାରକୁ ଯାଉଛନ୍ତି ଜାଗା, ଦେଉଳ ଚାରିପଟେ ଶୌଚାଳୟର ବ୍ୟବସ୍ଥା ହେଇନି। ଲକ୍ଷ ଲକ୍ଷ ଲୋକ ଶୌଚାଳୟ ଖୋଜୁଛନ୍ତି, ତାକୁ ଖୋଜିବାକୁ ଖୋଜୁଛନ୍ତି, ଶୌଚାଳୟ ମିଳୁନି। ତେଣୁକରି ସାଧାରଣ ଶୌଚାଳୟଟେ ଯେଉଁଠି ହେଇପାରୁନି ସେଠି ଆମେ ବିକାଶ କଥା କହିବା।
ହଁ
ତେଣୁକରି ଯଦି ବି
ଟିକେ ଅପେକ୍ଷା କରିବା।
ହଁ
ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କଥା, ଯେଉଁ ସମୟ ସେ ଦେଇଛନ୍ତି 2 ବର୍ଷ ଭିତରେ ସମସ୍ତ ଜିନିଷ କରିବେ, ନିଶ୍ଚିତ ଭାବରେ ଆମେ ତାକୁ ଅପେକ୍ଷା କରୁଛୁ।
ହଁ।
ଯଦି ନିଶ୍ଚିତ ଭାବରେ ହେଲା, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନା, ଆପଣ ଜାଣିପାରୁନାହାନ୍ତି ଯେ ଆମେ କୁହାଯାଏ ଯେ ସକାଳ ଯେମିତି ଦିନଟି ସେମିତି କଟିବ।
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ଆମେ 20 ବର୍ଷ ହେଲା ବିକାଶ ଦେଖିପାରୁନୁ। ତେଣୁକରି ଆମର ଆଉ ଧୈର୍ଯ୍ୟ ନାହିଁ ବିକାଶ ଦେଖିବାକୁ। କାହିଁକିନା ସେବାୟତମାନଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, ଯେଉଁଭଳି ଭାବରେ ତାଙ୍କର କ୍ଷମତାକୁ ନେବା ପାଇଁ ସୁପ୍ରିମକୋର୍ଟରେ ଏମାନେ ଯାଇ ପହଞ୍ଚିଛନ୍ତି, ତେଣୁକରି ବିଭିନ୍ନ ପ୍ରକାର ଜିନିଷ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ହଁ
ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ କେଉଁ ଅବସ୍ଥାରେ ଚଳୁଛି। ଗୋଟେ 4 ଜଣ ଗୋଟେ ଭାଇ, ଗୋଟେ 4 ଭାଇ ଗୋଟେ ଘର ଭିତରେ ରହୁଛନ୍ତି, ହାତେ ନାଖେ ଜାଗା ଭିତରେ।
ହଁ
ତେଣୁକରି ସେ ମହାପ୍ରଭୁଙ୍କର ଦିନ ରାତି ସେବା କରିବେ, ତାଙ୍କ ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ତାଙ୍କ ପାଇଁ ଜାଗା ପତ୍ର ସୁବିଧା କରିବା ପାଇଁ, ଗୋଟେ ଗୁରୁକୁଳ କରିବା ପାଇଁ କୁହାଯାଇଥିଲା ପିଲାମାନେ ପାଠ ପଢ଼ିବା ପାଇଁ, ସେ ବି ନାହିଁ, କୌଣସି ପ୍ରକାର ସେବାୟତଙ୍କ ପାଇଁ ବ୍ୟବସ୍ଥା ନାହିଁ।
ହଁ ହଁ। ନାଇଁ, କୁହାଯାଉଛି ଏଥର ପଞ୍ଚମ ପାଳିରେ, ଶୁଣନ୍ତୁ।
ତେଣୁକରି ଶୁଣନ୍ତୁ, ଗୋଟେ ସେବାୟତ ଦିନ ରାତି 24 ଘଣ୍ଟା ମହାପ୍ରଭୁଙ୍କ ସେବା କରୁଛି, ସିଏ ମାସକରେ ତାର ଯୋଡ଼େ ଦିନ କି 3ଟା ଦିନ ପାଳି 800 କି 1000 ଗୋଟେ ପାଳି ସେବା କଲେ ସେ ପାଇବ, ତା ପରିବାର କେମିତି ଭରଣ ପୋଷଣ କରିବ?
ହଁ,
ତେଣୁକରି ଏ ସମସ୍ତ ଜିନିଷ ଗୁଡ଼ାକ ସେମାନେ କେବେ ଅନୁଧ୍ୟାନ କରିନାହାନ୍ତି। ତେଣୁକରି ଆଗ ସେବାୟତମାନେ କେମିତି ବଞ୍ଚିବେ, ଜଗନ୍ନାଥଙ୍କର ଯିଏ ପରମ୍ପରାକୁ ଯିଏ ନୀତି ପୂଜା ମହାପ୍ରଭୁଙ୍କର ଯିଏ ରଖିକି ଆସିଛି, ଯେଉଁ ନୀତି ପୂଜା ପରମ୍ପରା ସକାଶେ ଆଜି ଲକ୍ଷ ଲକ୍ଷ ଲୋକ ଏଠିକି ଆଉଛନ୍ତି, ତାକୁ ରଖିଛନ୍ତି ସେବାୟତମାନେ।
ନା, ଓଡ଼ିଶା କେମିତି ବଞ୍ଚିବ ଆଜି ସେଇଟା ବଡ଼ କଥା। ହଁ, ନାଇଁ, ବିନାୟକ ବାବୁ, ବିନାୟକ ବାବୁ, କୁହାଯାଉଛି ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ସରକାର ଅଲଗା ସରକାର ଠାରୁ ଭିନ୍ନ। ଏଥର ସରକାର ଗୋଟେ ନୂଆ ରୂପରେ ଆସୁଛି, ନୂଆ ଦୃଷ୍ଟିଭଙ୍ଗୀରେ ଆସୁଛି, ନୂଆ ଚିନ୍ତା ନେଇ ଆସୁଛି। ଆପଣ ସେଥିରେ ଏକମତ ହେଉଛନ୍ତି କି? ଆଉ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପଚାରୁଛନ୍ତି, ଆପଣମାନେ ଖୁସି ହେଉଛନ୍ତି କି ନାହିଁ ନୂଆ ଦୃଷ୍ଟିଭଙ୍ଗୀ ଯେତେବେଳେ ଆସୁଛି ସରକାର?
ଶୁଣନ୍ତୁ, ନାଇଁ ଆମର ନାଇଁ ଶୁଣନ୍ତୁ, ନାଇଁ ଖୁସି କଥା ତ କହିଛନ୍ତି। ତାପରେ ଆପଣ ପରା ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଆମେ ହେଇଛି ସାଧାରଣ ଗୋଟିଏ ଜିନିଷ, ଏଇ ଦରଦାମ ବଢ଼ିଲା, ବର୍ତ୍ତମାନ ଲୋକଙ୍କ ପାଖରେ ଆଳୁ ହୋଲସେଲ୍ ବଢ଼ା ହେଇଛି, କିନ୍ତୁ ମନ ଇଚ୍ଛା ରେଟ୍ ବଢ଼ୁଛି। ଦିନେ କାଳେ ବି ସେଠିକି ଯାଉନାହାନ୍ତି, ସେଇ ଯେଉଁ ଆମର ଯୋଗାଣ ବିଭାଗ ଦିନେ କାଳେ ପଇସା ନେଇ ଚୁପଚାପ ବସିଛନ୍ତି। ପିଆଜ ସାଧାରଣ ପରିବା ପିଆଜ ବାଲା ଗଦା ଗଦା ପିଆଜ ଗତି ହେଇଛି, ସବୁ ଜବରଦସ୍ତି ତାର ସେ ରେଟ୍ ବିକୁଛି, ଦିନେ କାଳେ ଯାଇ ପହଞ୍ଚି ପାରୁନାହାନ୍ତି ଯୋଗାଣ ବିଭାଗ। ତେଣୁକରି ଏମାନେ ଗୋଟେ ଦୁର୍ନୀତି ଭିତରେ ସମସ୍ତେ ଲିପ୍ତ ଅଛନ୍ତି, କୌଣସି କଥା କାହାର ଶୁଣିବାର ନାହିଁ।
ହଁ
ଗରିବ ପ୍ରତି ସମସ୍ତେ ଗରିବମାନଙ୍କର ଟଙ୍କିକିଆ ଚାଉଳ ଖାଇକିରି ବର୍ତ୍ତମାନ ତାଙ୍କ ଦଳ ସମସ୍ତଙ୍କୁ ଟଙ୍କିକିଆ ଚାଉଳ ଦେଇକି ତାଙ୍କରି ଦଳୀୟ ଲୋକଙ୍କୁ ତାଙ୍କର ସେ ଭୋଟ ଦେଇକି ଯାଉଛନ୍ତି ଏବଂ ମଧ୍ୟକାଳୀନ ପରିବାର ପାଇଁ କୌଣସି କିଛି ନାହିଁ।
ହଁ, କେବଳ ବିଜେଡି ଲୋକମାନେ ପାଉଛନ୍ତି ଟଙ୍କିକା ଚାଉଳ।
ହଁ, ଆଉ କାହାର ମଧ୍ୟକାଳୀନ କ'ଣ ହେଇଛି କହିଲେ, ଆପଣମାନଙ୍କ ପାଇଁ ଆମ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ହଁ
ମଧ୍ୟକାଳୀନ ଲୋକ ଯେଉଁମାନେ ଅଛନ୍ତି କାହା ଦେହରେ ସେ ବେନିଫିଟ୍, କାହା ଦେହରେ ସେ ଅଛନ୍ତି?
ହଁ
ହଉ, ମୁଁ ଖାଲି କହିବାକୁ ଚାହୁଁଛି, ବିନାୟକ ଭାଇ ବହୁ ବରିଷ୍ଠ ଲୋକ, ଆମର ବହୁତ ସମ୍ମାନ ଅଛି।
ହଁ
ମାନେ ସେବାୟତ ଭାଇମାନଙ୍କଠୁ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଏ ମନ୍ଦିର ସହିତ ଜଡ଼ିତ ସମସ୍ତ ପ୍ରକାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଶିକ୍ଷା, ସେମାନଙ୍କର ରହିବା, ସେମାନଙ୍କର ସାମାଜିକ ନିରାପତ୍ତା ସବୁ ବ୍ଲୁ ପ୍ରିଣ୍ଟ ଆପଣମାନଙ୍କ ଆଗରେ ଉପସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାର ଥୋଇଛନ୍ତି।
ହଁ ହଁ ହୁଁ ହଁ
ମୋର ନିବେଦନ ହେଉଛି ବିନାୟକ ଭାଇଙ୍କୁ ଟିକେ ଅପେକ୍ଷା କରନ୍ତୁ, ଏ ବ୍ଲୁ ପ୍ରିଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଛି, ଜଷ୍ଟ 6 ମାସ ହେଇଛି।
ହଁ। ନା, ଆପଣ କହୁଛନ୍ତି ସୁଭାଷ ସୁଭାଷ ବାବୁ, ସୁଭାଷ ବାବୁ, କୁହାଯାଉଛି ଯେ ଚତୁର୍ଥ ପାଳିର ସରକାର ଠାରୁ ପଞ୍ଚମ ପାଳିର ସରକାର ଭିନ୍ନ।
ପୁରୀର ଚିତ୍ର ମନୋରଞ୍ଜନ ଗୋଟେ ଛୋଟ କଥା କହିବି,
ସତରେ କିଛି ଭିନ୍ନ ହବ?
ପୁରା ଭିନ୍ନ, ନୂଆ ନ୍ୟୁ ଭିଜନ, ନ୍ୟୁ ଆଇଡିଆ ଏବଂ ନୂଆ ପ୍ଲାନିଂ।
ଏଥର କ'ଣ ହେଲା ଯେ ଭିନ୍ନ ହେଇଗଲା?
ସରକାର ଯେଭଳି ଭାବରେ ମୁଭ୍ କରୁଛନ୍ତି, ଗତିଧାରା, ତାର କ୍ଷିପ୍ରତା ଆପଣ ଦେଖନ୍ତୁ।
ହଁ, ନା, ଚାରି ଟର୍ମର ସରକାରରେ ନୂଆ ଭିଜନ ନଥିଲା, ଏଇଥର ପଞ୍ଚମ।
ଥିଲା ଥିଲା ଥିଲା, ତାର ବେଗ ଯାହା ଥିଲା ଏବଂ ଯେଭଳି 5T ଲୋକଙ୍କ ପାଖକୁ ଯିବା, ଫିଡବ୍ୟାକ୍ ନେବା, ଲୋକ ଯାହା ମତାମତ ଦେଉଛନ୍ତି ସେଇ ଭିତରେ ଜିରୋ ଟଲରାନ୍ସ।
ହଁ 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 ହଁ
ସର୍ବୋଚ୍ଚ IAS ସ୍ତର ଲୋକ ଗିରଫ ହେଉଛନ୍ତି ଏଭ୍ରି ଡେ।
ଶତାଧିକ ଲୋକ ବର୍ତ୍ତମାନ ଚାକିରି ବିଦା ହେଇଗଲେଣି, ପେନସନ ବନ୍ଦ ହେଲାଣି, ଭିଆରଏସ୍ ଦିଆଗଲାଣି। ଗତକାଲି ଦେଖିବେ ଚାକିରି ବିଦା କରି ଦିଆଗଲା।
ହଁ
ତମେ ଯେଉଁମାନେ କାମ କରୁନାହାନ୍ତି।
ଦୁର୍ନୀତି କରିବେ ଗିରଫ ହେବେ, ଆଉ ଆଇଏଏସ୍ ଅଫିସର ଦୁର୍ନୀତି କରିବେ ତାକୁ।
ମୁଁ ଖାଲି ଟିକେ ଟିକେ କହୁଛି, ଟିକେ କହୁଛି।
ହଁ
5T ବଳରେ ଯେଉଁ ପ୍ରକ୍ରିୟା, ଲୋକଙ୍କର ମତାମତ ଭିତ୍ତିରେ, ଫିଡବ୍ୟାକ୍ ଭିତ୍ତିରେ ସଚିବମାନେ ସବୁ ଜିଲ୍ଲାକୁ ଯିବା, ବ୍ଲକକୁ ଯିବା, ବିଭିନ୍ନ ସରକାରୀ କଲ୍ୟାଣମୂଳକ ଯୋଜନାରେ ସମ୍ପୃକ୍ତ ହେବା ଏବଂ ତା ମତାମତ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ ଭିତ୍ତିଭୂମିର ବିକାଶ ହେଉଛି, ସେମାନେ ଯାହା ମତାମତ ଦେଉଛନ୍ତି ପୁରା ପୁରା ନୂଆ ଭିଜନରେ 2020ରେ ଏବଂ ନୂଆ ଭିଜନରେ, ନୂଆ ଦକ୍ଷତା, ସ୍ୱଚ୍ଛତାର ସହିତ ଲୋକଙ୍କର ଉତ୍ତରଦାୟିତ୍ୱ ସରକାର ଭାବରେ ଭାରତବର୍ଷରେ ଖାଲି ନୁହେଁ, ସମସ୍ତକି ଆଟେନସନ୍ ଡ୍ର କଲା ଭଳିଆ ପରିସ୍ଥିତି ଓଡ଼ିଶାରେ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି।
ହଁ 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 ହଁ। ତ ଚାରି ପାଳିର ସରକାର ଠାରୁ ପଞ୍ଚମ ପାଳିର ସରକାର ଭିନ୍ନ ସରୋଜ ବାବୁ। ଏ ସରକାର ପୁରାପୁରି ନୂଆ ଭିଜନ ଆସୁଛି 2020ରେ, ଉତ୍ତରଦାୟିତ୍ୱ ଥିବା ସରକାର। ଓକେ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ଭଳିଆ ଗୋଟିଏ ସରକାର ବର୍ତ୍ତମାନ ଅଛି। ଚାରିଟା ଟର୍ମରେ ଯାହା ହେଇନଥିଲା, ପଞ୍ଚମ ଟର୍ମରେ, ପଞ୍ଚମ ପାଳିରେ ସରକାର ନୂଆ କରି କିଛି ଦେଖାଉଛନ୍ତି। ଆଉ ଆଜି ହେଉଛି ବର୍ଷର ପ୍ରଥମ ଦିନ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ପୋଷାକ ବଦଳିଗଲେ ମାନସିକତା ବଦଳେନି।
ହଁ, ଏବେ ପୋଷାକ ବଦଳିଛି କେବଳ।
ଆପଣ ଆଜି କେବଳ ଆପଣ ଯେଉଁ ଆସିକି ଫାଷ୍ଟ ଯାହା କମେଣ୍ଟ କରୁଥିଲେ, ଦେଖନ୍ତୁ ପୁରୀରେ ଗୋଟେ ବହୁତ ପରିବର୍ତ୍ତନ ଆପଣ ଦେଖିପାରୁଛନ୍ତି କି ନାହିଁ, ମୋର କଂଗ୍ରେସ ବନ୍ଧୁକୁ ପଚାରୁଥିଲେ, ନିଶ୍ଚିତ ପୋଷାକରେ ପରିବର୍ତ୍ତନ ହେଇଛି।
ହଁ
ମଣିଷ ତା ଡ୍ରେସଟାକୁ ବଦଳେଇ ଦେଲେ ଯେ ମାନସିକତା ବଦଳିଯିବ ଏହାର କୌଣସି ନିଶ୍ଚିତତା ନାହିଁ।
ହଁ,
ପୋଷାକରେ ପରିବର୍ତ୍ତନ ହେଇଛି।
ତ ସରକାରଙ୍କ ପୋଷାକ କେବଳ ବଦଳିଛି, କେବଳ ପୋଷାକ ବଦଳିଛି।
ଆଶା କରୁଛି ନବୀନଜୀଙ୍କର ମାନସିକତାରେ ପରିବର୍ତ୍ତନ ହଉ। କାରଣ ହିନ୍ଦୀରେ ଗୋଟେ ପ୍ରବାଦ ଅଛି, ସେ ପ୍ରବାଦଟି ହେଉଛି ଏହିପରି, ମନ କି ଫକୀରୀ ପର, ମନ କି ଫକୀରୀ ପର କୁବେର କି ସମ୍ପଦା ଭି ରୋତି ହେ।
ହଁ
ଯଦି ଗୋଟେ ମଣିଷର ମନ ମାନସିକତା ହେଉଛି ଫକୀରର ମାନସିକତା, ଯଦି ତା ଉପରେ କୁବେରଙ୍କର ଧନ ଦେବତା କୁବେରଙ୍କର ଧନକୁ ଢାଳି ଦିଆହବ, ସେ କେବଳ କ୍ରନ୍ଦନ କରିବ, ରୋଦନ କରିବ।
ହଁ,
ଆମେ ତ ଦେଖିଲୁଣୁ ଏଠି ଯେଉଁ ସରକାରଟି 19 ବର୍ଷ ହେଲାଣି ଅଛି, ସେ କ'ଣ କରୁଛି? ନିଶ୍ଚିତ ଓଡ଼ିଶା ଏକ ଗରିବ ହେଉଛି କି ରାଜ୍ୟ, ଧନୀ ରାଜ୍ୟ, କିନ୍ତୁ ଓଡ଼ିଆମାନେ ଏଠି ଧନୀ ହେଇପାରୁନାହାନ୍ତି। ଏହା ପ୍ରମାଣିତ କରୁଛି ଦୃଢ଼ ମାନସିକତାର ଅଭାବ ଅଛି।
ତ ଆପଣ କହୁଛନ୍ତି ସରକାରଙ୍କର କେବଳ ପୋଷାକ ବଦଳିଛି, ମନ ବଦଳିନି।
କେବଳ ପୋଷାକ ବଦଳିଛି। ଆପଣ ଯାହା ଆଜି ପହଞ୍ଚିକି ପୁରୀରେ ଯାହା କମେଣ୍ଟ କରୁଥିଲେ ତାହା ଉପରେ ମୁଁ କମେଣ୍ଟ କରୁଛି ଯେ ନିଶ୍ଚିତ ଆପଣ ପୁରୀକି ଦେଖିଲେ ଲାଗିବ ଓଡ଼ିଶା ସରକାରଙ୍କର ପୋଷାକ ବଦଳିଛି।
ହଁ
ମୁଁ କିନ୍ତୁ ଆଜି ନୂଆ ବର୍ଷ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଓଡ଼ିଶା ସରକାରଙ୍କୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ମାନସିକତାରେ ପରିବର୍ତ୍ତନ ଆସୁ, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଉଦ୍ରେକ ହଉ, ସୋ that କ'ଣ ହେବ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଦ୍ରୁତ ଗତିରେ ହେବ।
ହଁ ହଁ, ତ ଜଗନ୍ନାଥଙ୍କ ପାଖରେ ବିରୋଧୀ ଦଳ ପ୍ରାର୍ଥନା କରୁଛନ୍ତି ଯେ ଆପଣଙ୍କ ମନ ବଦଳୁ, ପୋଷାକ କେବଳ ନ ବଦଳୁ।
ଆପଣ ପୋଷାକ ଶୁଣନ୍ତୁ ମନୋରଞ୍ଜନ, ମୁଁ ଭାଇକି ଖାଲି ମୋର ସରୋଜ ଭାଇକି ଏତିକି କଥା କହିବାକୁ ଚାହେଁ, ଯେଉଁଠି 3ଟା ମେଡ଼ିକାଲ କଲେଜ ଥିଲା, 14ଟା ମେଡ଼ିକାଲ କଲେଜ ପୂର୍ଣ୍ଣାଙ୍ଗ ହେଇକି ବର୍ତ୍ତମାନ ଏଣ୍ଟାୟାର ସ୍ୱାସ୍ଥ୍ୟ ବିଭାଗଟା ନୂଆ ଭିତ୍ତିଭୂମିର ବିକାଶ ହେଉଛି।
ହଁ ହୁଁ
ଶହ ଶହ କୋଟି ଟଙ୍କା ମେଡ଼ିସିନ ନିରାମୟରେ ବିନିଯୋଗ ହେଉଛି, ଲୋକ କେମିତି ସୁରକ୍ଷିତ ଭାବରେ ପାଇବେ।
ହଁ
ଆମେ ଖାଲି କାମରେ କେମିତି ଦେଖାଯାଇପାରିବ। ଆପଣ ଦେଖନ୍ତୁ, ଶିକ୍ଷାର ବିକାଶରେ, ସ୍ୱାସ୍ଥ୍ୟର ବିକାଶରେ, ଖେଳରେ, ପୃଥିବୀ ମାନଚିତ୍ରରେ ଖେଳରେ ଆମେ କୋଉଠି ଥିଲେ ଓଡ଼ିଶା?
ହଁ
ଆମେ ଏଠି ଏସିଆଡ୍ କଲେ, ଯେଉଁଥିରେ 46ଟା ଦେଶ ପାର୍ଟିସିପେଟ୍ କଲା, ରାଜ୍ୟ 46ଟା ରାଜ୍ୟ ପାର୍ଟିସିପେଟ୍ କଲା।
ହଁ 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 ହଁ।
ଆଉ ୱାର୍ଲଡ କପ୍ ଆପଣ ଗୋଟେ ହକିରେ ଦେଖିଲେ, ପୁଣି 23 କି ଯାଉଛି ୱାର୍ଲଡ କପ୍ ହେବା ପାଇଁ, ରାଉରକେଲାଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟେ ପୃଥିବୀ ମାନଚିତ୍ରରେ ଆମେ ଯଦି ବିକାଶକୁ ନ ଦେଖିପାରିବା, ଖେଳରେ ଦେଖନ୍ତୁ, ସମାଜ ବିକାଶ, ଅର୍ଥନୀତିରେ ବିକାଶ କଥା ଦେଖନ୍ତୁ, ଏବଂ ନା ଆମେ ପୁରା
ତ ସରୋଜ ବାବୁ, ଆପଣଙ୍କୁ ଦେଖାଯାଉନି କେବଳ ପୋଷାକ ବଦଳିଲା ଭଳିଆ ଲାଗୁଛି? ଆଉ ପୁରୀକି ଦେଖନ୍ତୁ, ହଁ, ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, ସରକାରର ଚେହେରା କେମିତି ଅଛି ପଞ୍ଚମ ପାଳିରେ ଆପଣ
ସୁଭାଷ ଭାଇଙ୍କୁ,
ଟୋଟାଲ ଆମେ ଚାହୁଁଛୁ ସାମଗ୍ରିକ ବିକାଶ, ସାମଗ୍ରିକ ବିକାଶ।
ଏଇ ଜାଗାରୁ ପୁରୀରୁ ହିଁ ଦେଖିପାରିବେ। ହଁ,
ମୋର ବନ୍ଧୁ ସୁଭାଷ ଭାଇଙ୍କୁ ମୁଁ ସମ୍ମାନ କରୁଛି। ଠିକ୍ ଅଛି, ଆପଣ ଓଡ଼ିଶାରେ କଲେ, ଖେଳ କଲେ, କିନ୍ତୁ ସେ ଖେଳରେ କେତେ ଜଣ ଓଡ଼ିଆ ପ୍ରାଇଜ୍ ପାଇଲେ, କେତେ ଜଣ ଓଡ଼ିଆ ନିଜରକୁ ଆଥଲେଟ୍ ହିସାବରେ ସମଗ୍ର ବିଶ୍ୱସ୍ତରରେ ପ୍ରତିଷ୍ଠିତ କରେଇ ପାରିଲେ?
ଶାହରୁଖ ଖାନ ଓଡ଼ିଶା ଆସିଲେ, ସଲମାନ ଖାନ ଆସିଲେ, ଆପଣଙ୍କୁ
ନିଶ୍ଚିତ ସେଇଟା ତ ମୁଁ ଶାହରୁଖ ଖାନ ହୁଅନ୍ତୁ ବା ଅନ୍ୟ ଯେଉଁ ସେଲିବ୍ରିଟି ମାନେ ଆସିଥିଲେ, ସେଇଟା ତ
ନା ନା ନା, ଆପଣ କେମିତି କହିବେ ପୋଷାକରେ କେବଳ ପରିବର୍ତ୍ତନ ହଉଛି, ମନରେ ପରିବର୍ତ୍ତନ ହଉନି?
ହକି ହେଉଛି ଓଡ଼ିଶାର ଅନ୍ତୁଡ଼ିଶାଳା ସରୋଜ ଭାଇ, ହକି ହେଉଛି ଓଡ଼ିଶାର
ଦେଖନ୍ତୁ, ହକି ଏନ୍ତୁଡ଼ିଶାଳା,
ହଁ
ଅନ୍ତୁଡ଼ିଶାଳା।
କେତେ ଜଣ ନୂଆ ହକି ପ୍ଲେୟରକୁ ଆପଣ 20 ବର୍ଷର ସରକାର ଏଠି
ରାଉରକେଲାରେ ୱାର୍ଲଡ କପ୍ ହେବାକୁ ଯାଉଛି ହକିର, ରାଉରକେଲାରେ।
ହଁ
କରିଛନ୍ତି, କେତେ ଜଣ ନୂଆ ଖେଳାଳିକୁ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଆପଣ ନୂତନ ସ୍ଥାନ ଦେଇଛନ୍ତି କୁହନ୍ତୁ? ଓଡ଼ିଶାରେ ଖେଳା ହେଲା, ଆମେ ତାକୁ ବିରୋଧ କରୁନୁ, ଆମେ ସମର୍ଥନ କରୁଛୁ, ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ଆମେ ଦୁଃଖିତ ହେଉଛୁ ଏଇଥିପାଇଁ ଯେ 20 ବର୍ଷର ଗୋଟେ ସରକାର ଏଠି ଗୋଟେ ନୂଆ ଖେଳାଳିକି ତିଆରି କରିପାରିଲାନି, ସେଇଟା ପାଇଁ ଆମେ ଦୁଃଖ କରୁଛୁ।
ହଁ,
ଆମ ପୁରା ଜାତୀୟ ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ଆମର ଓଡ଼ିଆ ପିଲାମାନେ ହକିରେ।
ଓକେ
ଆଜିକି ଓଡ଼ିଶାର ସ୍ଥିତି କୋଉଠି ମାନଚିତ୍ରରେ? ଆମେ କୋଉ ସ୍ତରକୁ ଯାଇଛେ? ତିଆରି କରିନେ, କିଏ ତିଆରି କରୁଛି?
କେତେ ଜଣ ନୂଆ ଖେଳାଳି ଆପଣ ତିଆରି କରିଛନ୍ତି?
ସେ କିଏ ଜେନେରେସନ କିଏ ତିଆରି
ଆପଣ ଗତ ଥର ଯେଉଁ
ଓକେ,
କରୁଛି?
ଖେଳ କଲେ, ବିଶ୍ୱସ୍ତରରେ ଓଡ଼ିଆ କ୍ରୀଡ଼ାବିତ୍ କେତେ ଜଣ ପୁରସ୍କୃତ ହେଲେ, ସେଇ ଖେଳରେ କେତେ ଜଣ ପୁରସ୍କୃତ ହେଲେ ଆପଣ କୁହନ୍ତୁ?
ହଁ ହଁ
ଆପଣ କେବଳ ଅତୀତରେ ଯିଏ ଥିଲେ ତାଙ୍କୁ ଆଣିକି କହିଦେଉଛନ୍ତି, ନୂଆ କେତେ ଜଣଙ୍କୁ ଆପଣ ତିଆରି କରିଛନ୍ତି ଆପଣଙ୍କର ସରକାର ସମୟରେ?
ଏବେ ପରା ମୋ ସରୋଜ ଭାଇ କହିବାକୁ ଚାହୁଁଛି, ନୂଆ ପିଲାମାନେ ଜାତୀୟ ଟିମ୍ରେ କେତେ ପାର୍ଟିସିପେଟ୍ କରୁଛନ୍ତି, ଆଗରୁ କ'ଣ ଥିଲା ସ୍ଥିତି?
ହଁ,
ଆଜି ଦିନରେ ଗୋଟା ଭିତ୍ତିଭୂମିର ବିକାଶ ଖେଳରେ ହେଲେ ଆଜି ପୁରା ଏନ୍ତୁଡ଼ିଶାଳା ହେଉଛି ହକିର ଓଡ଼ିଶା ଏବଂ ତାକୁ ବିଶ୍ୱ
ହଁ ହଁ, ନାଇଁ, ସେ କହୁଛନ୍ତି ଯେ ହକିର ଯଦି ଆପଣ ୱାର୍ଲଡ କପ୍ ଏଇଠି କରନ୍ତି ତାହେଲେ ଭଲ ଖେଳାଳି ତିଆରି ହେଇପାରିବେନି।
ତିଆରି ହେଉଛନ୍ତି ନା, ଆମେ ପୁରା ଗ୍ରାସକୁ ଯାଉଛୁ।
ନାଇଁ, ୱାର୍ଲଡ କପ୍ ଯୋଗୁଁ ଖେଳାଳି ତିଆରି ହେବେନି। ହବ, ଆପଣ ଯଦି ଅକେଜନାଲି 4 ବର୍ଷରେ 5 ବର୍ଷରେ ଥରେ ଗୋଟେ
ନାଇଁ ନାଇଁ, ମନୋରଞ୍ଜନ ବାବୁ,
ଆପଣ ପ୍ରୋତ୍ସାହନ
ମ୍ୟାଚ୍ କରିବେ।
ମନୋରଞ୍ଜନ ବାବୁ, ଆପଣଙ୍କୁ
ହଁ
ଦିଅନ୍ତୁ, ଆପଣ ପ୍ରୋତ୍ସାହନ ଦିଅନ୍ତୁ।
ସହଯୋଗ କରିବାକୁ ଚାହୁଁଛେ।
ହଁ
ଆମେ ୱାର୍ଲଡ କପ୍ କଲେ ଆମ ଭିତ୍ତିଭୂମିକି ବିକାଶ କରୁଛୁ, ନୂଆ ପିଲାଙ୍କୁ ଗ୍ରାସ ରୁଟ୍ରୁ ଆଣୁଛୁ, ନୂଆ ଟ୍ରେନିଂ ଭିତରେ ପିଲାମାନେ ଆସୁଛନ୍ତି ଏବଂ ଜାତୀୟ ସ୍ତରର ପ୍ରତିନିଧିତ୍ୱ କରୁଛନ୍ତି।
ହଁ ହଁ,
ମୁଁ ସେଥିପାଇଁ କହିଲି ପୁରା ଆମର କାମ, ମନ, ସ୍ୱଚ୍ଛତା, ଉତ୍ତରଦାୟିତ୍ୱତା ଆଉ ରାଜ୍ୟବାସୀଙ୍କର ଆଶା ବିଶ୍ୱାସକୁ ଆଧାର କରି ଆମେ ଅଗ୍ରସର ହେଉଛୁ।
ତ ଆପଣଙ୍କ ମନ ବଦଳି ଯାଇଛି ଆ ଭିତରେ, କେବଳ ପୋଷାକ ବଦଳିନି। ଓକେ, ତ ବିନାୟକ ବାବୁ,
ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଗୋଟେ ନୂଆ, ନାଇଁ ନାଇଁ, କହିଲି ପରା, ମନଟା ଯାହା ତ ଚାଲିଛି ଚାଲିଛି।
ସରକାରଙ୍କ ମନ ବଦଳି ଯାଇଛି। ହଁ ହଁ
ବର୍ତ୍ତମାନ ରାଜ୍ୟ ସରକାରଙ୍କର ନୂଆ ଭେଟି ହେଲା ଯେ ବର୍ତ୍ତମାନ ଶେଷକୁ ବିକି ଦିଆଗଲା ଟାଟାକୁ।
ହଁ,
ବର୍ତ୍ତମାନ ଯେଉଁ ଗରିବ ଲୋକ ରାଜ୍ୟରେ ଖାଇବାକୁ ପାଉନି, ସେ ସ୍ମାର୍ଟ କାର୍ଡ଼ ଅନୁସାରେ କରେଣ୍ଟ ଜାଳିବ। ଯେଉଁଠି କୋଇଲା ଏଠି ଉତ୍ପାଦନ ଆଜି, ଶୁଣ ଶୁଣ, ମୁଁ ମାଗଣା ଜାଳିବା କଥା କହୁନି।
ତ ଆପଣ ଚାହୁଁଛନ୍ତି ଗରିବ ଲୋକମାନେ ମାଗଣା ଜାଳନ୍ତୁ?
ଆଜି ସ୍ମାର୍ଟ କାର୍ଡ଼ ଯେଉଁ ଦିଆଯାଇଛି ଟାଟା କମ୍ପାନୀ କି, ବର୍ତ୍ତମାନ ଯେତିକି ଜାଳିବ ସେତିକି ପଇସା ଦେବ।
ହଁ ହଁ, ଆପଣ ଏବେ ଦଉନାହାନ୍ତି କି?
ମୋ କଥା ଶୁଣନ୍ତୁ, ଆଜି ଦିଲ୍ଲୀରେ ଆପଣ ଶୁଣନ୍ତୁ, ଆଜି ମୁଁ ଜାଳିବୁ ପଇସା ଦଉନୁ ନା ବର୍ତ୍ତମାନ ଦଉନୁ।
ଆପଣ ଯେତିକି ଜାଳିବେ ସେତିକି ପଇସା ଦେବେ।
ବର୍ତ୍ତମାନ ଶୁଣନ୍ତୁ, କ'ଣ ପାଇଁ ତାକୁ ଦିଆଗଲା ଗୋଟେ କାରଣ।
ହଁ
ମୁଁ ତାହେଲେ ଗୋଟେ ପ୍ରଶ୍ନ
ବର୍ତ୍ତମାନ ଯୋଉ ଶୁଣନ୍ତୁ, ଯୋଉ
ହଁ ହଁ
ପଚାରିବି, କହିବ ଅନୁମତି ଦେବେ ଭାଇ?
ଜାଗାରେ ଯୋଉଠି କୋଇଲା ଉତ୍ପାଦନ ଜାଗା, ଯୋଉଠି ବିଜୁଳି ଆମର, ଶୁଣନ୍ତୁ, ବଳକା ରାଜ୍ୟ
ଗୋଟେ ପଚାରିବି ଭାଇ, ଗୋଟେ ପଚାରିବି,
ହଁ
ଦିଲ୍ଲୀରେ ଆଜ୍ଞା କୋଇଲା ଉତ୍ପାଦନ ହେଉଛି, ସେଠି କେଜରିୱାଲ
ହଁ
ମୁଁ ପଚାରିବି, ଗୋଟେ
200 ୟୁନିଟ୍ ଦେଇଛି।
ହଁ
ପଚାରିବି ଭାଇ, ଗୋଟେ ପ୍ରଶ୍ନ ପଚାରିବି,
କ'ଣ ପାଇଁ 200 ୟୁନିଟ୍ ଛାଡ଼ କରିଛି? ତାଙ୍କର ଶୁଣନ୍ତୁ, ଶିକ୍ଷାରେ, ସ୍ୱାସ୍ଥ୍ୟରେ,
ହଁ
ବିଜୁଳିରେ, ପାଣିରେ।
ମୁଁ ପଚାରିବି ଗୋଟେ ପ୍ରଶ୍ନ,
ବର୍ତ୍ତମାନ ଶୁଣନ୍ତୁ, ସେ ତାଙ୍କୁ ଦେଖାଯାଉନି, ତାଙ୍କୁ ଡାକ ପରସେ ଶିଖିକି ଆସ।
ହଁ
ବର୍ତ୍ତମାନ ଆକୁ ଏଇ ଯୋଉ ବିଜୁଳି ପାଇଁ ଟାଟାକୁ ଦାୟିତ୍ୱ ଦିଆଯାଇଛି,
ମୁଁ ଗୋଟେ ପଚାରିବି, ଏ ବିଜୁଳି ପଚାରିବି।
ହଁ,
ଶୁଣନ୍ତୁ, ଦୃଢ଼ ବିରୋଧ ହବ ତାକୁ।
ହଉ, ମୁଁ ପଚାରୁଛି ଶୁଣନ୍ତୁ।
ଓକେ,
ବୋଧେ ଭାଇ, ବୋଧେ ଓଡ଼ିଶାର ବିଜୁଳି କ୍ଷେତ୍ରରେ ମୁଁ ଯେହେତୁ ବିଜୁଳି କର୍ମଚାରୀ ସହିତ 40 ବର୍ଷ
ହଁ
ନା
ସମ୍ପୃକ୍ତ, ମୁଁ ତଥ୍ୟ କହୁଛି ତେଣୁ ଭାଇ
ହଁ, ଓକେ,
ସେଇ ସକାଶେ ପରା ଦିଆଗଲା, ସେଇ ପରା ଦିଆ, ସେଇ
କହୁଛନ୍ତି, ହଁ,
ହଁ
ସକାଶେ ପରା ଟାଟାକୁ
ତଥ୍ୟ କହୁଛି।
ହଁ
ଦିଆଗଲା।
98 ମସିହାରେ ଜାନକୀ ଭାଇ, ଟିକେ ଟିକେ ଦୟାକରି ଶୁଣନ୍ତୁ,
କ'ଣ ପାଇଁ ଟାଟାକୁ ସେସବୁ କାଢ଼ିକି ଦେଲ ତେବେ?
ହଁ
98 ମସିହାରେ ଜାନକୀ ବାବୁ ବିଦ୍ୟୁତ ବିଭାଗଟାକୁ ପୁରା ଘରୋଇକରଣ କରିଛନ୍ତି। ଏ ସରକାର କରିନାହିଁ।
ହଁ
2001ରୁ କାର୍ଯ୍ୟକାରୀ ହେଉଛି। ଜାନକୀ ବାବୁ 98 ମସିହାରେ ପ୍ରାଇଭେଟାଇଜେସନ କରିଥିଲେ।
ହଁ
ଏ ସମ୍ପର୍କରେ ଆପଣ ଜାଣିବା ଦରକାର। ଏବେ ସରକାର ଟାଟାକୁ ଦଉନାହିଁ।
ହଁ
ଏ ପ୍ରକ୍ରିୟା 98ରେ କମ୍ପ୍ଲିଟ୍ ହେଇଛି ଏବଂ ପ୍ରାଇଭେଟ ମ୍ୟାନେଜମେଣ୍ଟରେ ଓଡ଼ିଶା ସରକାର ସୁପରଭିଜନ ରହିଛି। ଏ ବାଟା ଭାଇ ମୋର ଜାଣିବା ଦରକାର।
ହଁ,
ଏ ଦରକାର ରାଜ୍ୟ ସରକାର କରୁନାହାନ୍ତି ଏବଂ ଆମେ ଚାହିଁଛୁ ଓଡ଼ିଶାବାସୀ ଓଡ଼ିଶାରେ
ଓକେ, ହଁ। ତ ନୂଆ ସରକାରଙ୍କ ମନ ବଦଳିଛି, ନୂଆ ପରିବର୍ତ୍ତନ ଆସୁଛି, ନୂଆ ନୂଆ ଚିନ୍ତାଧାରା ଆସୁଛି, 5T ଆସୁଛି, ମୋ ସରକାର ଆସୁଛି,
ଶୁଣନ୍ତୁ, ଶୁଣନ୍ତୁ,
ଉତ୍ତରଦାୟିତ୍ୱ ଆସୁଛି।
ହଁ, ଉତ୍ତରଦାୟିତ୍ୱ ଆସୁଛି।
ଶୁଣ, ଚାରି, ଶୁଣନ୍ତୁ, ଚାରି ଟର୍ମ ବିଭିନ୍ନ କଥା କହି ଠକିଲେ।
ଆଉ ଆଜି ହେଉଛି 1 ତାରିଖ, ଏଉଠୁ ଆଉ ଥରେ ଆରମ୍ଭ ହେଉଛି ସରକାରଙ୍କ
ଶୁଣନ୍ତୁ, ୟା ପରେ ଶୁଣ, ଏଇଟା ଗୋଟେ ଶେଷ ସମୟ ତାଙ୍କର, ଗୋଟେ 5T ଲା ଦେଇ ନାଇଁ ଶେଷ, ମୁଁ ନା ଶେଷ ସମୟ ଦେଖନ୍ତୁ, ୟା ପରେ ଆଉ ଚାଲିଥିବ କି ଗୋଟେ ସରକାର?
ଶେଷ ସମୟ ବୋଲି କିଏ କହୁଛି? ହଁ
ଯେମିତି ହେଲେ ୟା ପରେ ମୁଁ ଆପଣଙ୍କୁ ଆଜି କହିଦେଉଛି, ନିଶ୍ଚିତ ଭାବରେ କଂଗ୍ରେସ ସରକାର ୟା ପରେ।
ହଁ
ତେଣୁକରି ଆପଣ ଭାଜପାକୁ ଲୋକ ଦେଖିଲେ, ବିଜେଡ଼ିକି ଦେଖିଲେ, ପୁଣି ଦେଖନ୍ତୁ ୟା ପରେ କେଉଁ ସରକାର ହେଉଛି।
ହଁ,
କିନ୍ତୁ ଏତିକି ମନେ ରଖିଥାନ୍ତୁ, ଏଇନେ ବର୍ତ୍ତମାନ 5T ନାଁରେ ଆଉ ଗୋଟେ ଲୋକକୁ ମିଥ୍ୟା କଥା କୁହାଯାଉଛି।
ତ ଆପଣ କ'ଣ ଉତ୍ସାହିତ ହେଇଯାଇଛନ୍ତି ଏଇ ଯେଉଁ ଆନ୍ଦୋଳନ ଟିକେ ଚାଲିଛି ନାଗରିକତା ବିଲ୍କୁ ନେଇ ଯେ କଂଗ୍ରେସ ସରକାର ଆସିଯିବ?
ନା ନା, ତା ଦେହରେ ଶୁଣନ୍ତୁ, ତା ଦେହରେ ଦରିଦ୍ର ହଟିବନି।
ତ ଆପଣ ଭାବୁଛନ୍ତି ମୂଳଦୁଆ ପଡ଼ିଗଲା ନୂଆ ବର୍ଷରେ?
ଶୁଣ, ତା ନା ନାଇଁ, ସେଗୁଡ଼ା ସେସବୁ ଜିନିଷ ପ୍ରତି ଦରିଦ୍ର ହଟିଯିବନି କି ୟା ଏ ରାମ ମନ୍ଦିର କରିଦେବା ଏସବୁ ଦ୍ୱାରା ଲୋକଙ୍କର ପେଟ ପୁରିଯିବନି।
ହଁ
ବର୍ତ୍ତମାନ ଲୋକଙ୍କୁ ଆଗ ନିଯୁକ୍ତି ଦରକାର। ବର୍ତ୍ତମାନ ଦରିଦ୍ର କେମିତି, ଦରିଦ୍ରମାନଙ୍କୁ କେମିତି
ହଁ, ତ କଂଗ୍ରେସ ଆଗକୁ ଆସୁଛି, ବିଜେପିର ଲୋକପ୍ରିୟତା କମୁଛି, ଏହା କହୁଛନ୍ତି ଆପଣ?
ନିଶ୍ଚିତ ଭାବରେ କମୁଛି।
ଦେଖନ୍ତୁ
ହଁ
ଶୁଣନ୍ତୁ, ଯୋଉ ତିନୋଟି ଷ୍ଟେଟ୍, ମଧ୍ୟପ୍ରଦେଶ, ଆମର ରାଜସ୍ଥାନ,
ବିନାୟକ ବାବୁ ମୋର ବଡ଼ ଭାଇ,
ହଁ ହଁ
ଛତିଶଗଡ଼, ଏଇ ତିନିଟା ଯାକ ଯେତେବେଳେ ଭୋଟ ସରିଗଲା, ତାପରେ ତାଙ୍କର ନୂଆ ଗେମ୍ ପ୍ଲାନ୍ କ'ଣ ହେଲା ଆପଣ ଭଲକରି ଜାଣିଥିବେ।
ହଁ, ଓକେ, ସରିଯାଉ।
ଗୋଟେ ବୋମା
ଦେଖନ୍ତୁ
ହଁ
ଫୁଟେଇକିରି ପୁଣି ଭୋଟକୁ ନେବା,
ବିନାୟକ ବାବୁ ମୋର ବଡ଼ ଭାଇ,
ହଁ
ଭାରତବର୍ଷ ଲୋକଙ୍କୁ ପୁଣି ଅନ୍ଧ କରିବା।
ମୁଁ ତାଙ୍କୁ ସମ୍ମାନ କରେ, କିନ୍ତୁ ତାଙ୍କର ଯୁକ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ତଥ୍ୟବିହୀନ ଏବଂ ଅଯୌକ୍ତିକ।
ହଁ
ନାଇଁ ନାଇଁ, ଆମ ଅଯୌକ୍ତିକ, ଆମେ ଯୋଉ କଥାଟା କହୁଛୁ ସେଇଟା ଅଯୌକ୍ତିକ ମନକୁ ହବ ଆଉ କ'ଣ?
ଦେଖନ୍ତୁ କ'ଣ ହେଉଛି ମନୋରଞ୍ଜନ ବାବୁ, ଯେତେବେଳେ ରାମ ମନ୍ଦିର ହେଇନଥିଲା, ରାମ ମନ୍ଦିର ହେଉନଥିଲା, ନ୍ୟାୟିକ ପ୍ରକ୍ରିୟାର ରାମ ମନ୍ଦିର ହେବା ସ୍ଥିର କରାହେଲା।
ତମେ କହୁନାହାନ୍ତି କ'ଣ ବିକାଶ କରିଛନ୍ତି, କହୁନାହାନ୍ତି। ଆପଣ ଗ୍ୟାସ୍ ରେଟ୍ କେତେ କହୁନାହାନ୍ତି, ତେଲ ରେଟ୍ କେତେ କହୁନାହାନ୍ତି,
ରାମ ମନ୍ଦିର ପୂର୍ବରୁ ଆପଣ କହୁଥିଲେ ରାମ
ହଁ
ପେଟ୍ରୋଲ ରେଟ୍।
ମନ୍ଦିର କେବେ କରିବ, କେବେ କରିବ,
ତମେ କେତୁଟା ଟ୍ରେନ୍
ହଁ
କେବେ କରିବ। ରାମ ମନ୍ଦିର ଆଜି ହେବା ସ୍ଥିର ହେଇଗଲା, କହିଲେ ରାମ ମନ୍ଦିରରେ କିଛି ନାହିଁ।
ପୁରୀରୁ ଛାଡ଼ିଲେଣି କହୁନ? ବର୍ତ୍ତମାନ ଶୁଣନ୍ତୁ, ଟ୍ରେନ୍ ଭଡ଼ା ବର୍ତ୍ତମାନ ଦେଢ଼ ଗୁଣା।
ଆପଣ କରୁଥିଲେ କ'ଣ?
ହଁ
କ'ଣ ତମେ କରିଛ?
ଆପଣ 1950 ମସିହାରେ
କିଛି କରିନ।
ହଁ,
ଖାଲି ଗୁରେ ଭାଷଣ ଦେଇକିରି, ଶୁଣ, ଗୁରେ ଭାଷଣ ଦେଇ ମିଥ୍ୟା କଥା
ନେହେରୁ ଲିଆକତ ପ୍ୟାକ୍ଟ କରିଥିଲେ। ଆପଣ ନେହେରୁ
ହୁଁ ହୁଁ,
ଲୋକଙ୍କୁ କରି ଠକୁଛ।
ଲିଆକତ ଅଲି ପ୍ୟାକ୍ଟ 1950 ମସିହାରେ କରିଥିଲେ।
ଏପର ବର୍ତ୍ତମାନ ଆଗାମୀ ଦିନରେ
ହଁ
ସେତେବେଳେ ଆପଣମାନେ କହୁଥିଲେ କ'ଣ ନା ହେଉଛି ସଂଖ୍ୟାଲଘୁମାନଙ୍କୁ ନାଗରିକତା ଦିଆହବ, ଆପଣ ଦେଇପାରିଲେନି।
ତମକୁ ଠିକ ଜବାବ ଦେବ ଲୋକ। ଆଗାମୀ ଦିନରେ ବିଜେପିକି ଠିକ ଜବାବ ଦିଆଯିବ। ଜନସାଧାରଣ ବୁଝି ସାରିଲେଣି, ଜନସାଧାରଣ ଜାଣି
ଆଜି ଯେତେବେଳେ ଆମେ ସଂଖ୍ୟାଲଘୁକୁ
ହଁ,
ସାରିଲେଣି। ଇଏ ଗୋଟେ କଥା କୁହାଳିଆ ଦରକାର
ନାଗରିକତା ଦେଇଦେଲୁ, ଆପଣ ଦେଶ ସାରା ବୁଲିକି କହୁଛନ୍ତି କ'ଣ ଯେ ବିଜେପି ସରକାର ମୁସଲିମମାନଙ୍କୁ ଏଠି ତଡ଼ିଦେବ। ତେଣୁ ସତ୍ୟର ଅପଳାପ।
ଜମା ନାହିଁ। ଏଇଟା ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତଙ୍କର ସବୁ
ଓକେ, ହଁ
ଆପଣଙ୍କ ଲାଗି
ଧର୍ମକୁ ସମ୍ମାନ ଦିଆଯିବାର ଏଠି ଜାଗା ଅଛି।
ହଁ
1950 ମସିହାରେ ଆପଣ ଯାହା କହୁଥିଲେ, 2019 ମସିହାରେ
ନାଇଁ, ବର୍ତ୍ତମାନ ଶୁଣନ୍ତୁ, 6 ବର୍ଷ ଭିତରେ କ'ଣ
ହୁଁ
180 ଡିଗ୍ରୀ ଆଙ୍ଗେଲ ଚେଞ୍ଜ କରିକି
କରିଛ, କ'ଣ ଭାରତ ବର୍ଷରେ
okay
you turn ନେଇକି ଆପଣ କଥାବାର୍ତ୍ତା କରୁଛନ୍ତି।
ହେଇଛି, କ'ଣ କରିଛ କୁହନ୍ତୁ।
okay okay okay
ମୁଁ ତ
ଭାରତ ବର୍ଷରେ କ'ଣ କରାଯାଇଛି କହିଲ, ଗୋଟି ଗୋଟିକି ହିସାବ
okay.
ଷ୍ଟାଟିଷ୍ଟିକାଲି କହିଲି, ମୁଁ
ଦେଇକିରି।
ତ ସୁଭାଷ ବାବୁ,
ହଁ,
ଷ୍ଟାଟିଷ୍ଟିକାଲି କହିଲି ଆପଣ କ'ଣ
ହଁ,
ଆସ ଟିକେ, ମତେ କହିଲେନି।
କରିଥିଲେ, ଆମେ କ'ଣ କରିଛୁ।
ହଁ,
ସୁଭାଷ ବାବୁ, ଏ ଯେଉଁ ପରିବର୍ତ୍ତନ ହାୱା ବହୁଛି, ତ ଏହାର ଗୋଟିଏ ଅନୁଭବ ଲୋକ କେବଳ ପୁରୀରୁ ଦେଖୁଛନ୍ତି। ଆପଣ କହୁଛନ୍ତି ପୁରୀକୁ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରକୁ ଦେଖନ୍ତୁ। ତ ଧାର୍ମିକ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କ ପାଖରେ ଓଡ଼ିଶା ଲୋକଙ୍କର ଗୋଟେ ଦୁର୍ବଳତା ଥାଏ। ଜାନୁଆରୀ ମାସରେ 1 ତାରିଖରେ, ଆଜିର ଦିନରେ, କାର୍ତ୍ତିକ ମାସରେ, ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକ ଆସନ୍ତି। ତ ଆପଣ ଏଇ ସମ୍ବେଦନଶୀଳ ଘଟଣାକୁ ଓଡ଼ିଶା ଲୋକଙ୍କ ପାଖରେ ଜଗନ୍ନାଥ ମନ୍ଦିରରେ ରିଫର୍ମ ଯଦି ହୁଏ, ସାରା ଓଡ଼ିଶା ଭିତରେ ଗୋଟେ ଆଖିଦୃଶିଆ ପରିବର୍ତ୍ତନ ଆସୁଛି ବୋଲି ଅନୁଭବ ହେବ।
ମୁଁ କହିଲି ଆପଣଙ୍କୁ, କାଲି ବାଙ୍ଗାଲୋରରେ ମାନ୍ୟବର ପ୍ରଧାନମନ୍ତ୍ରୀ କୋଟିଏ ଟଙ୍କା ଆୱାର୍ଡ ଦେବେ ଖାଦ୍ୟ ଉତ୍ପାଦନରେ, ଭିତ୍ତିଭୂମି ବିକାଶରେ ଓଡ଼ିଶାର ଅଗ୍ରଗତି ସମ୍ପର୍କରେ କହିଲି।
ହଁ ହଁ ହୁଁ
2 ଦିନ ତଳେ ଜାତୀୟ ସ୍ତରର ସମୀକ୍ଷାରେ ବାହାରିଛି, ଓଡ଼ିଶାରେ ଏଣ୍ଟାୟାର ଭିତ୍ତିଭୂମି ବିକାଶରେ ଆମେ କେଉଁ ସ୍ତରକୁ ଯାଉଛୁ।
ହଁ ହଁ
ଆଉ 5 ଦିନ ପୂର୍ବରୁ ବାହାରିଲା ଓଡ଼ିଶାର ଭିତ୍ତି ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଆମେ କିଭଳି ଭାବରେ କେରଲା ପରେ ଆମେ ଓଡ଼ିଶା ଅଗ୍ରସର ହେଉଛି।
ହଁ ହୁଁ
ଓଡ଼ିଶା ସ୍ଥିତି କି ଅତୀତରେ କ'ଣ ଥିଲା, ଆମେ ଅଗ୍ରସର କେଉଁଠି ହେଉଛୁ।
ହଁ
ଓଡ଼ିଶା ସାମଗ୍ରିକ ବିକାଶ କ୍ଷେତ୍ରରେ ଅଗ୍ରସର ହେଉଛି।
ହୁଁ
2020 ଏ ଅଗ୍ରସର ଗୋଟେ ନୂଆ ରୂପରେଖାରେ ପ୍ରତିଫଳିତ ହେବ।
ଆଉ 2021 ମସିହା ବେଳକୁ ଆମେ ଦେଖିପାରୁଥିବୁ ଯେ ସତରେ ସରକାରରେ ଗୋଟେ ପରିବର୍ତ୍ତନ ଆସିଛି ସେଇ ହାର।
ଆମେ ସେଇ ଅଗ୍ରସର, ହଁ, ସେଇ ହାରରେ ଅଗ୍ରସର ହେଉଛୁ, ଅଗ୍ରସର ସେଇ ହାରରେ।
ହଁ, ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ମଫସଲ ଗାଁରେ ବସିକରି ଜଣେ ବ୍ୟକ୍ତି ଜାଣିପାରିବ ଯେ ସତରେ ଗୋଟେ ପରିବର୍ତ୍ତନ ଭୁବନେଶ୍ୱରରୁ ଆସୁଛି।
ତେଣୁକରି ଶିଳ୍ପର ବିକାଶ ନିଶ୍ଚିତ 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 ଭାବରେ।
ହଁ
ଏଟା ଭୁବନେଶ୍ୱର ପରିବର୍ତ୍ତନ ନୁହଁ, ପୁରୀ ମହା ଜଗନ୍ନାଥ ମହାପ୍ରଭୁ ଖାଲି ନୁହେଁ, ସାମଗ୍ରିକ ଓଡ଼ିଶାବାସୀଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ ହେଉଛି ନିଶ୍ଚିତ ଭାବରେ।
ହଁ ହଁ, ଗାଁରେ ରହୁଥିବା ମଫସଲ ଗାଁର ଲୋକ ବି ଜାଣିପାରିବ ପରିବର୍ତ୍ତନ ଆସୁଛି। ଆଉ ମୋତେ ଟଙ୍କିକିଆ ଚାଉଳର ଆବଶ୍ୟକତା ନାହିଁ, ଆଉ ମୋତେ ଜଗନ୍ନାଥ କାଳିଆ ଯୋଜନାର ମୋତେ ଆବଶ୍ୟକତା ନାହିଁ।
ଶୁଣନ୍ତୁ, ଖାଦ୍ୟ ନିରାପତ୍ତା ଶୁଣନ୍ତୁ, ନା ଆବଶ୍ୟକ, ମନୋରଞ୍ଜନ ବାବୁ, ଆବଶ୍ୟକତା ସମ୍ପର୍କରେ ଜାତୀୟ ସ୍ତରର ନୀତି ନିର୍ଦ୍ଧାରଣ ହେଉଛି।
ଏ ପ୍ରକାର ଅନୁଭବ ଆସିବ। ଏ ଅନୁଭବ କେବେ ଆସିବ? ହଁ ହଁ, ନା, ମୁଁ କହୁଛି ଏଥିପାଇଁ କେତେ ସମୟ ଦରକାର?
ଆବଶ୍ୟକତା ଅଛି ବୋଲି ଶୁଣନ୍ତୁ, ଆମେ ଅନୁଭବ କରିପାରିବ, ମୋର ଆଉ ସହଯୋଗ ଦରକାର ନାହିଁ, ମୁଁ ଅଗ୍ରସର ହେଉଛି।
ଯେଉଁଦିନ ଗୋଟିଏ ଲୋକ ଗାଁରେ ବସି ଅନୁଭବ କରିବ ଯେ ସତରେ ମୋ ଆଉ ସରକାର ମୋତେ ଟଙ୍କିକିଆ ଚାଉଳ ଦେବା ଦରକାର ନାହିଁ, ସେଇ ରାସ୍ତାରେ।
ଆମେ ସେଇ ରାସ୍ତାରେ ଅଗ୍ରସର ହେଉଛୁ, ସେଇ ରାସ୍ତାରେ ଅଗ୍ରସର ହେଉଛୁ।
ହଁ ହଁ
ଲୋକ ଆତ୍ମନିର୍ଭରଶୀଳ ହେବ, ଉତ୍ପାଦନ ବଢ଼ିବ, ଆୟ ବଢ଼ିବ, ଏମ୍ପ୍ଲୟମେଣ୍ଟ ଜେନେରେସନ ବଢ଼ିବ।
ହଁ ହଁ
4.5 ଲକ୍ଷ କୋଟି ଟଙ୍କା ଯେଉଁ ବିନିଯୋଗ କରିବା ପାଇଁ କମ୍ପାନୀ ମାନେ ଆସିଛନ୍ତି, ଲୋକ ଯେତେବେଳେ ଆତ୍ମନିର୍ଭରଶୀଳ ହେବ, ସ୍ୱାଭାବିକ ଲୋକ ଅଗ୍ରସର ହେଉଛି।
ହଁ, ଆଉ କାଳିଆ ଟଙ୍କା ପାଇଁ ଲୋକ ରାତି ନିଦ୍ରା ହେବେନି। ହଁ, ସେତେବେଳେ ହଁ କେତେ ଦିନ ଲାଗିବ ସେଥିପାଇଁ
ଆମେ ଶୁଣନ୍ତୁ, ଆମେ ପ୍ରକ୍ରିୟାରେ ଅଗ୍ରସର କରୁଛୁ।
ପ୍ରକ୍ରିୟାରେ? ହଁ,
2020 ଗୋଟେ ଅଗ୍ରସର, ଗୋଟେ ବଡ଼ ପାହାଚକୁ ଆମେ ଚଢ଼ିଛୁ ବର୍ତ୍ତମାନ, ଏବଂ ତାର ଗୋଟେ ପ୍ରତିଫଳିତ ଘଟିବ।
ଓକେ ସରୋଜ ବାବୁ, ଗୋଟିଏ 2020 ମସିହାରେ ଗୋଟିଏ ପାହାଚ ସରକାର ଚଢ଼ୁଛନ୍ତି। ଆଉ ମୁଁ ଯେଉଁ ପ୍ରଶ୍ନ ବାରମ୍ବାର କହୁଥିଲି ଯେ ଗୋଟିଏ ସମୟ ଆସିବ ଯେତେବେଳେ ମଫସଲ ଗାଁରେ ଲୋକମାନେ ଆଉ କାଳିଆ ଯୋଜନାକୁ ଅପେକ୍ଷା କରିନଥିବେ, ଟଙ୍କିକିଆ ଚାଉଳକୁ ଅପେକ୍ଷା କରିନଥିବେ, ସରକାରୀ ସାହାଯ୍ୟକୁ ଅପେକ୍ଷା କରିନଥିବେ। ଏମିତି ଗୋଟେ ଦିନ ଆସୁଛି କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଓଡ଼ିଶାବାସୀ ବହୁତ ଭଲରେ ଜାଣନ୍ତି ଯେ କାଳିଆ ଯୋଜନା ଗୋଟେ ନିର୍ବାଚନୀ ଇସ୍ତାହାର ଥିଲା ଏବଂ ତାପରେ ନିଜେ ରାଜ୍ୟ ସରକାର ଏକମତ ହେଇଗଲେ, ନାଇଁ ଆମ କେନ୍ଦ୍ର ଯୋଜନା ସାଙ୍ଗରେ ଆମେ ମିଶିଯିବୁ।
ହଁ ହଁ
ତେଣୁ ସେଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ଏଠି ରାଜ୍ୟ ସରକାର ନିର୍ବାଚନକୁ ପାରି ହେବା ପାଇଁ ସେ ଯୋଜନାଟି କରିଥିଲେ।
ହଁ
ଦ୍ୱିତୀୟ କଥା ଯେଉଁ କହୁଛନ୍ତି ଯେ ଦେଖନ୍ତୁ, ମୁଁ ତ ଚାହୁଁଛି ଓଡ଼ିଶା ସରକାର ଓଡ଼ିଶାର ବ୍ୟାପକ ବିସ୍ତୃତ ଉନ୍ନତି କରନ୍ତୁ, କିନ୍ତୁ ତାଙ୍କର ସେ ମାନସିକତାର ଅଭାବ ଅଛି। କାରଣ ଦେଖନ୍ତୁ, ଆଜି ଯେଉଁ ହେଉଛି କ'ଣ ଯେ ରାସ୍ତାରେ ଘାଟରେ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଜନନୀ ସୁରକ୍ଷା ଯୋଜନା ଅଛି, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଛି, Mahatma Gandhi National Rural Employment Guarantee Act ଅଛି।
ହୁଁ ହଁ, ନା, ମୁଁ ଏସବୁ ଭିତରେ ମୁଁ କେବଳ ଗୋଟିଏ କଥା ପଚାରିବା ପାଇଁ ଚାହୁଁଥିଲି। ଆମେ ଯେତେ ବିକାଶ କରୁଛୁ, ଯେତେ ନୂଆ କଥା ଚିନ୍ତା କରୁଛୁ, ନୂଆ ନୂଆ ଯୋଜନା ଆରମ୍ଭ କରୁଛୁ, କିନ୍ତୁ ଏହାର ଗୋଟିଏ ଅନୁଭବ ସାଧାରଣ ମଣିଷ ପାଖରେ ପହଞ୍ଚିବା ଦରକାର। ଯେତେବେଳେ ମଫସଲ ଗାଁରେ ବସିଥିବା ଗୋଟିଏ ଲୋକ ଭାବିବ ଯେ ସତରେ ଗୋଟେ ପ୍ରଭାବ ମୋ ଉପରେ ପଡ଼ୁଛି, ଗୋଟେ ପରିବେଶ ସେମିତି ତିଆରି ହେଇଗଲାଣି ଯେଉଁ ପରିବେଶରେ ମୁଁ ଆଉ କାହା ପାଖରେ ହାତ ପାତିବିନି, ମୋ ଘରେ ରୋଜଗାର ପହଞ୍ଚୁଛି, ମୁଁ ନିଜେ ଆତ୍ମନିର୍ଭରଶୀଳ ହେଉଛି, ମୋ ପିଲାକୁ ଚାକିରି ପାଇବା ପାଇଁ ଆଉ କଷ୍ଟ କରିବାକୁ ପଡ଼ୁନି, ମୋତେ ଆଉ ଏମିତି ଦିନ ରାତି କେବଳ ଚିନ୍ତାରେ ମୁଁ ରହୁଥିବି ଯେ ମୋ ପକେଟକୁ କେତେବେଳେ ପଇସା ଆସିବ, ସେ ପରିସ୍ଥିତି ଆଉ ଓଡ଼ିଶାରେ ନାହିଁ। ଏ ଅନୁଭବ ଟିକକ କେବେ ଆସିବ ଓଡ଼ିଶା ଲୋକଙ୍କ ପାଖରେ?
ମୁଁ ତ ଭାବି ପାରୁନାହିଁ 2024 ମସିହା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ନବୀନଜୀଙ୍କର ଏ ସରକାର ଅଛି, ଯେଉଁ ସରକାର ପାଖରେ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି ବୋଲିକି ମୁଁ ଅନୁଭବ କରୁଛି, ସେ ସରକାର ଆପଣ ଯାହା ଯାହା କହୁଛନ୍ତି ସେସବୁ ଆସ୍ପିରେସନକୁ ଲୋକଙ୍କର ଫୁଲଫିଲ୍ କରିଦେବ, ମୋର ସେ ଆତ୍ମବିଶ୍ୱାସ ଆଦୌ ନାହିଁ ଏ ସରକାର ଉପରେ।
ଏ ପ୍ରକାର ଚିନ୍ତାଧାରା ଲୋକଙ୍କ ଭିତରକୁ ଆସିପାରିବ? ହଁ, ଆଦୌ ନାହିଁ। ବିନାୟକ ବାବୁ, ଆପଣଙ୍କର ଅଛି କି ନାହିଁ?
ଶୁଣନ୍ତୁ, ମୁଁ ଭଲ ଭାବରେ ଜାଣିଛି ଗୋଟେ ନାଇଁ କିଛି ଶୁଣୁ, କହିଲି ପରା, ଦରିଦ୍ର ଆହୁରି ଦରିଦ୍ର ହେଇଯାଉଛି, କୌଣସି ପ୍ରକାର ସୁଫଳ ମିଳେ।
ନା କିଛି କିଛି ଲୋକ ଓଡ଼ିଶା ତ ଆଗକୁ ଯିବ, ଗୋଟିଏ ପାଦ ଆଗକୁ ପକେଇବ, ଦରିଦ୍ର ଆହୁରି ଦରିଦ୍ର ହେଇଯାଉଛି,
ହଁ, ଆହୁରି ଦରିଦ୍ର ହେଇଯାଉଛି, ଆହୁରି ଦରିଦ୍ର ହବ ଯଦି ଆହୁରି 5 ବର୍ଷ ଏଇ ସରକାର ପୁଣି ଚାଲିଥିବ। ତେଣୁକରି ଗୋଟେ ଶୁଣନ୍ତୁ, ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ ଛିଡ଼ା ହେଇକିରି ଏଭଳି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେବା ଏବଂ ଗୋଟେ ସରକାର ବିଷୟରେ ଏଠି ଗାଇବା, ଏଇଟା ଠିକ୍ ଜିନିଷ ନୁହଁ।
ଗରିବ କୋଉଠି ଗରିବ ହଉନି। ହଁ
କାହିଁକିନା ଏଇଟା ହେଉଛି ବଡ଼ ଦାଣ୍ଡ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏସବୁ ଜିନିଷ କେବେ ସ୍ମରଣୀୟ ନୁହଁ। ଆଉ ମୁଁ ଆପଣଙ୍କୁ ଏଠି କହିଛି ଯେ ଆସନ୍ତା 21 ତାରିଖ ପୁଣି ସେଇ ଜାନୁଆରୀ 1ରେ, 21 ମସିହା ଜାନୁଆରୀ 1ରେ ପୁଣି ଆପଣଙ୍କୁ ମୁଁ ପଚାରିବି ବିକାଶ କେଉଁଠି ଅଛି।
ହଁ ହଁ
ତେଣୁକରି ଏଗୁଡ଼ା ସବୁ ନାଟକ। କିଛି ଲୋକ ବର୍ତ୍ତମାନ ଓଡ଼ିଶାଟାକୁ ହରଲୁଟ କରିକି ଖାଉଛନ୍ତି, ଦେଖିଲା ଆଉ କିଛି ଉପାୟ ନାହିଁ। ମହାପ୍ରଭୁଙ୍କ ପାଖରେ ବଞ୍ଚିବାକୁ ହେଲେ କିଛି ଏଠି କରିଦେଲେ କାଳେ ବଞ୍ଚିଯିବା କି, ଇଏ ହେଲା ତାଙ୍କର ମାନସିକତା।
ହଁ,
କିଛି ହେଇନି, କିଛି ହବାର ନାହିଁ।
ତ ଏଇଆ ଭାବିକିରି ପୁରୀରେ ହଁ
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ଆମେ ଦୀର୍ଘ ଦିନ ପୁରୀ ସହରରେ ଆମେ ଜାଣୁନୁ କ'ଣ ହେଉଛି କ'ଣ ନାହିଁ, ଆମେ ପୁରା ସମସ୍ତ ଜିନିଷ ଜାଣୁଛୁ କେଉଁ ପ୍ରକାର ଭାବରେ ଦୁର୍ନୀତି ଏଠି ଚାଲିଛି। ଦୁର୍ନୀତିର ପୁରା ଗନ୍ତା ଘର ଇଏ, ଯେଉଁଠି ଯାଅ ସବୁ ଜାଗାରେ ଦୁର୍ନୀତି ଚାଲିଛି।
ହଁ
ଆମେ କ'ଣ ଯାଉନୁ? ପ୍ରତ୍ୟେକ ସମୟରେ ଜିଲ୍ଲାପାଳଙ୍କ ପାଖରେ ଯାଉଛୁ, ସବୁ ଜାଗାରେ ଆମେ ଗୁହାରି କରୁଛୁ, କୌଣସି ପ୍ରକାର ସୁଫଳ ନାହିଁ। ଆମେ ଦେଖିଲୁ ଗୋଟେ ଫନି ଆଇଲା, କୌଣସି ଲୋକକୁ, ପ୍ରାୟ ଲୋକକୁ ତାଙ୍କର ଦଳୀୟ ବିଷୟରେ ବାଣ୍ଟିଦେଲେ, କାହାକୁ ଗୋଟିଏ ସାଧାରଣ ଲୋକକୁ ପଇସା ଦିଆଗଲା ନାହିଁ।
ହଁ, କେହି ସାଧାରଣ ଲୋକ ପାଇଲେନି।
ନା, ଆମେ
ମୁଁ ମନୋରଞ୍ଜନ
ହଁ
ନିଜେ ଯାଇକରି
ବାବୁ,
ହଁ ହଁ
ବହୁତ ଥର ଅନୁରୋଧ କରିକି ଆଇଛୁ, ତାପରେ ବନ୍ଦ ହେଇଗଲା ସେ ଯୋଜନା, ପଛେ ଲୋକ ପାଇଲେ ନାହିଁ।
ହଁ
ମୁଁ ଖାଲି ଏତିକି କଥା ଭାଇଙ୍କି ମୋର ନିବେଦନ କରିବି,
ନାଇଁ, ଜଗନ୍ନାଥଙ୍କ ପାଖରେ ଶୁଣନ୍ତୁ, ଜଗନ୍ନାଥଙ୍କ ପାଖରେ ସତ୍ୟ କଥା କୁହ।
ହଁ, ବଡ଼ ଦାଣ୍ଡରେ ମିଛ ନ କହିବା ପାଇଁ କହୁଛନ୍ତି।
ଶୁଣନ୍ତୁ, ନିବେଦନ କରିବି ଆପଣଙ୍କୁ, ଜଗନ୍ନାଥଙ୍କର ବଡ଼ ଦାଣ୍ଡ ଠିଆ ହେଇକି ଆପଣ
ହଁ
ହଁ,
ଯାହା ନାହିଁ ତାହା କହିପାରିବେନି।
ହଁ
ମୁଁ କହିବି ଏ ଦେଶରେ ବ୍ୟବସ୍ଥା ଅଛି, ଗୋଟେ ସରକାର ତା ଦଳର ଲୋକଙ୍କୁ ଦେଇଦେବ, ବିଚାର ବିଭାଗ ନାହିଁ, ନୀତି ଆୟୋଗ ନାହିଁ, କେନ୍ଦ୍ର ସରକାର ନାହିଁ, କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରୁଛି ଦେଖୁନାହିଁ।
ହଁ
ଆପଣ ଗୋଟେ ଦଳର ଲୋକଙ୍କୁ ଦେଇଦେବ, ଆପଣ ତାକୁ ଗ୍ରହଣ କରିପାରନ୍ତି ନ କରିପାରନ୍ତି ମୁଁ ଜାଣେନା।
ହଁ ହଁ
ଫନିରେ କ'ଣ ପୁରୀର ସ୍ଥିତି ଥିଲା ମେ 2 ତାରିଖ, ଆଜି ଦିନରେ ଦେଖନ୍ତୁ କେତେ ମାସ ହେଇଛି।
ହଁ ହଁ, ସରକାର ବଦଳେଇ ଦେଇଛନ୍ତି ପୁରୀର ଚେହେରାକୁ।
ଆଜି ପୁରୀର ଚେହେରା ଦେଖନ୍ତୁ। ଆଜି ଓଡ଼ିଶା ଏପରି ଏକ ରାଜ୍ୟ, ମନୋରଞ୍ଜନ ବାବୁ ମୁଁ
କିଛି କିଛି ବଦଳିନି।
ହଁ
କ'ଣ ବଦଳିଛି ମତେ କହୁନାହାନ୍ତି, କ'ଣ ବଦଳିଛି?
ନିବେଦନ କରିବେ, ଓଡ଼ିଶା ଏକମାତ୍ର ରାଜ୍ୟ। ମୁଁ ଭାଇ ଟିକେ କହିସାରେ, ମୁଁ ଆପଣ କହିଲେ ମୁଁ ଟିକେ କହିସାରେ,
ନାଇଁ, ଖାଲି ବଦଳି ଯାଇଛି ମନ ଇଚ୍ଛା ଯାହା ପାଇବ।
ହଁ
ଓଡ଼ିଶା 29ଟା ରାଜ୍ୟରୁ ଏପରି ଏକ ରାଜ୍ୟ, ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଅଛି, ସବୁ ସମୟରେ ମେରୁଦଣ୍ଡ ଭାଙ୍ଗି ଦଉଛି, ଅର୍ଥନୀତି ଦୌଡ଼େଇ ଦଉଛି, ଆଉ ତାକୁ ପରିଚାଳନା କରିବାରେ ଜାତିସଂଘ ବି ଆମକୁ ପ୍ରଶଂସା କରୁଛି।
ହଁ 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 ହଁ, ଓକେ, ତ
ଆମେରିକା ବି ଲୋକ ମରୁଛନ୍ତି ଶହ ଶହ, ଆମେ କମ୍ କାଜୁଆଲିଟିରେ କେତେ କମ୍ ଲୋକ ମରିପାରିବେ, 10 ଲକ୍ଷ ଲୋକ ରାତି ଅଧରେ ଉଠି ଆସିପାରୁଛନ୍ତି ଥଇଥାନ କେନ୍ଦ୍ରକୁ।
ଜାତିସଂଘର ପ୍ରଶଂସା। ହଁ, ଓକେ ଓକେ, ତ 21 ମସିହା ବେଳକୁ ଗୋଟେ ପରିବର୍ତ୍ତନ ଆହୁରି ଆସିଯାଇଥିବ।
ନିଶ୍ଚିତ ଭାବରେ ଅଗ୍ରସର ହଉଛୁ, ଆମେ ଅଗ୍ରସର ହଉଛୁ, ଆମେ ଅଗ୍ରସର ହଉଛୁ।
ହଁ, ଅଗ୍ରସର ହେଉଛନ୍ତି। ହଁ
ପୁରା ଖାଲି ଗଣମାଧ୍ୟମ ଦ୍ୱାରା ପ୍ରଚାର ଚାଲିଛି, ଆଉ କିଛି ନାହିଁ,
ଏବଂ ଆପଣଙ୍କର କାଳିଆ କଥା ଯୋଉଟା କହିଲେ
ହଁ, ନା ନା, ସେ କହୁଛନ୍ତି କେବଳ
ବାସ୍ତବରେ କୌଣସି ଜିନିଷ ନାହିଁ।
ନା, ସେଟା
ଗଣମାଧ୍ୟମରେ ପ୍ରଚାର ଚାଲିଛି।
ଗଣମାଧ୍ୟମ ଦ୍ୱାରା ଗୋଟେ ପ୍ରଚାର ଚାଲିଛି,
ମୋ
ହଁ
ସବୁ ଜିନିଷରେ ପ୍ରଚାର ଚାଲିଛି।
ଭାଇଙ୍କର ଶୁଣନ୍ତୁ, କଂଗ୍ରେସ ଦଳର ବକ୍ତବ୍ୟ କରିଛନ୍ତି ଦେବେ, ମୋ ଭାଇ ତାଙ୍କ ବକ୍ତବ୍ୟ ଦଉନାହାନ୍ତି।
ହଁ ହଁ
ସେ ଜଣେ ଏଠି ସେବାୟତ, ପୁରୀର ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ସେ ତାଙ୍କ ବକ୍ତବ୍ୟ ଦଉନାହାନ୍ତି, ସେ କଂଗ୍ରେସ ଦଳର ବକ୍ତବ୍ୟ ଦଉଛନ୍ତି।
ହଁ, କଂଗ୍ରେସ ନେତା ହିସାବରେ କହୁଛନ୍ତି, କିନ୍ତୁ ଭିତରେ ଭିତରେ ଖୁସି ଅଛନ୍ତି।
ତେଣୁ କଂଗ୍ରେସର ସ୍ଥିତି ଓଡ଼ିଶା ରାଜନୀତିରେ ଯାହା, ସେ ବକ୍ତବ୍ୟ ସେୟା ଦଉଛନ୍ତି। ତେଣୁ ମୋର ନିବେଦନ ହେଉଛି, ଓଡ଼ିଶା ଅଗ୍ରସର ହେଉଛି, ସମସ୍ତଙ୍କର ସହଯୋଗ ଦରକାର, ଆମେ ଆହୁରି ଦି ପାଦେ ଅଗ୍ରସର ହେବା, ଏଇ ଭିତ୍ତିଭୂମି ବିକାଶ କରିବା।
ହଁ ହଁ, ଓକେ ଓକେ। ସରୋଜ ବାବୁ, ଆପଣ ପୁରାପୁରି ଓଡ଼ିଶାକୁ ଗୋଟେ ଦଳୀୟ ଦୃଷ୍ଟିକୋଣରେ ଦେଖୁଛନ୍ତି ନା ଓଡ଼ିଶାକୁ ଗୋଟେ ନିରପେକ୍ଷ ଦୃଷ୍ଟିକୋଣରେ ଦେଖୁଛନ୍ତି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଓଡ଼ିଶାକୁ ମୁଁ ଏକ ନିରପେକ୍ଷ ଦୃଷ୍ଟିକୋଣରେ ଦେଖୁଛି।
ହଁ, ଆଉ ଆପଣ ଏତିକି କମ୍ ସେ କମ୍ ମାନିବେ କି ଯେ ବିକାଶ ଦିଗରେ ଆମେ ଯାଉଛୁ,
ଆଉ ମୁଁ କହୁଛି ଓଡ଼ିଶାର, ମୁଁ ନିଶ୍ଚିତ କହିଲି, ମୁଁ କହୁନାହିଁ ଓଡ଼ିଶାର ବିକାଶ ଆଦୌ ହେଉନାହିଁ, ସେ କଥା କହୁନାହିଁ।
ଆମେ ଆଗକୁ ବଢ଼ୁଛୁ?
କିନ୍ତୁ ଆମର ଯାହା ଏକ୍ସପେକ୍ଟେଡ ଗ୍ରୋଥ ରେଟ୍ ଅଛି, ଆମେ ଯାହା ଆଶା
ହଁ, ଯେତିକି ଆଶା କରୁଛୁ।
କରୁଛୁ ସେଇ ଅନୁଯାୟୀ ହେଉନାହିଁ। ସେଥିପାଇଁ ଆଜି ନୂଆ ବର୍ଷ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ନବୀନଜୀଙ୍କୁ ସେ ମାନସିକତା ଜଗନ୍ନାଥ ଦିଅନ୍ତୁ, କାରଣ 20 ବର୍ଷ ହେଲାଣି ସେ ସରକାରରେ ରହିଲେଣି, ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ସରକାରରେ ବସେଇଛନ୍ତି।
ହଁ ହଁ
କିନ୍ତୁ ତାଙ୍କ ପାଖରେ ଯେଉଁ ମନୋବଳର ଅଭାବ ଅଛି, ସେଥିପାଇଁ ଓଡ଼ିଶାର ଅଗ୍ରଗତି ହେଇପାରୁନାହିଁ।
ହଁ ହଁ, ତ ମନୋବଳ ପାଇଁ ଆପଣ ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି।
ସେଇ ପରିପ୍ରେକ୍ଷୀରେ ମୋର ଗୋଟିଏ ମାତ୍ର ପଦଟିଏ ଅଟଲଜୀଙ୍କର ଏକ କବିତା ମନେ ପଡ଼ୁଛି, ଯେଉଁଟା ମୁଁ ଆଜି ଜଗନ୍ନାଥଙ୍କୁ ନିବେଦନ କରୁଛି, ଅଟଲଜୀଙ୍କ କବିତା ମାଧ୍ୟମରେ ନବୀନଜୀଙ୍କୁ ସେ ମନୋବୃତ୍ତି ଦିଅନ୍ତୁ ଯେ ଅଟଲଜୀଙ୍କର ଏକ କବିତା ହେଉଛି, ଛୋଟେ ମନ ସେ କୋଇ ବଡ଼ା नहीं होता, टूटे मन से कोई खड़ा नहीं होता, इसलिए तो भगवान कृष्ण को शस्त्रों से सज्ज रथ पर चढ़े कुरुक्षेत्र के मैदान में खड़े अर्जुन को गीता सुनानी पड़ी थे।
ହଁ ହଁ
ଯେ ଯେତେବେଳେ ଅର୍ଜୁନଙ୍କର ମନୋବଳ ଭାଙ୍ଗି ଯାଇଥିଲା, କୃଷ୍ଣ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ମନୋବଳ ବୃଦ୍ଧି କରୁଥିଲେ।
ହଁ, ଆଜି ଅର୍ଜୁନ କିଏ ଆଉ କୃଷ୍ଣ କିଏ?
ଆଜି ତ ଆଉ ଅର୍ଜୁନ ନାହାନ୍ତି କି ଅର୍ଜୁନ ଆଉ କୃଷ୍ଣ ନାହାନ୍ତି, ଆମେ ସମସ୍ତେ ଠିଆ ହେଇଛନ୍ତି ବଡ଼ ଦାଣ୍ଡରେ, ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଆମେ ଠିଆ ହେଇଛୁ।
ହଁ, ତ ଭାରତୀୟ ଜନତା ପାର୍ଟି ମନୋବଳ ବଢ଼ଉଛି, ବିଜେଡ଼ିର ମନୋବଳକୁ ବିଜେପି ବଢ଼ଉଛି।
ମୁଁ ନିବେଦନ କରୁଛି, ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥଙ୍କୁ, ସେ ନବୀନଜୀଙ୍କର ସେ
ତ ଆପଣଙ୍କ ଭିତରେ ଯେଉଁ ମନୋବଳ କମି ଯାଇଛି, ବିଜେପି ମନୋବଳକୁ ବଢ଼ାଉଛନ୍ତି।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ହଁ
ଭଗ୍ନ ମନୋବୃତ୍ତିକୁ ଦୃଢ଼ କରନ୍ତୁ, ଓଡ଼ିଶାର
ହଁ,
ମତେ କହିଲେ, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂକଳ୍ପବଦ୍ଧ ଭାବରେ ଓଡ଼ିଶାର ଭିତ୍ତିଭୂମି
ଅଗ୍ରଗତି ହଉ।
ତ ଆପଣଙ୍କ ମନୋବଳ କମିନି ତ?
ସାମଗ୍ରିକ ବିକାଶ ମନୋବଳ ମନୋବଳ କି ରେଟ୍ରେ ବଢ଼ୁଛି ଆଉ କି ଅଗ୍ରଗତି ବେଗରେ ଆମେ ଚାଲିଛୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ଆଉ ବିଜେପିର ସାହାଯ୍ୟ ଦରକାର ନାହିଁ ତ ମନୋବଳ ବଢ଼ାଇବା ପାଇଁ? ଆଉ ବିଜେପି ଆପଣଙ୍କୁ ମନୋବଳ ଦେବା ଦରକାର ନାହିଁ।
ଶୁଣନ୍ତୁ, ଆମେ ଓଡ଼ିଶାବାସୀଙ୍କର ମନୋବଳ, ପ୍ରଭୁ ଜଗନ୍ନାଥଙ୍କର ସହଯୋଗ, ଆଶୀର୍ବାଦ, ଆମେ ଅଗ୍ରସର ହେଉଛୁ ରାଜ୍ୟବାସୀଙ୍କର ସହଯୋଗରେ। ଏବଂ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଗଠନମୂଳକ ସହଯୋଗ ଦିଅନ୍ତୁ ବିରୋଧୀ ଦଳ ଭୂମିକା ଭାବରେ।
ଓକେ, ଗଠନମୂଳକ
ରାଜ୍ୟ ଅଗ୍ରସର ହେଉଛି ଏବଂ ଆପଣ ସମସ୍ତେ ସହଯୋଗ ଦିଅନ୍ତୁ,
ଓଡ଼ିଶା ଆଗକୁ ବଢ଼ୁଛି, ଓଡ଼ିଶା ଆଗକୁ ବଢ଼ୁଛି।
ଆଗକୁ ବଢୁଛି।
ବିନାୟକ ବାବୁ, ଏକଥା କହୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, କିନ୍ତୁ ମୁଁ ଗୋଟିଏ କଥା ଯେଉଁ କଥା ଆପଣଙ୍କୁ ମୂଳରୁ କହୁଥିଲି ଯେ ଆପଣଙ୍କ ବିକାଶ ସେଇଦିନ ସଫଳ ହେବ ଯେଉଁଦିନ ମଫସଲ ଗାଁରେ ବସିଥିବା ଲୋକମାନେ ବିକାଶକୁ ଅନୁଭବ କରିପାରିବେ।
ଆମେ ସେଇ ରାସ୍ତାରେ ଅଛୁ, ଆମେ ସେଇ ରାସ୍ତାରେ ଅଛୁ।
ସେଇ ରାସ୍ତାରେ ଆପଣ ଅଛନ୍ତି। ଆଶା କରିବା 2021 ମସିହା ବେଳକୁ ଆପଣ ସେ ବଡ଼ ଅଗ୍ରସର ହେଉଥିବ।
ନିଶ୍ଚିତ ଭାବରେ ବଡ଼ ଅଗ୍ରସର ହେଇଥିବ, ବଡ଼ ଅଗ୍ରସର ହେଇଥିବ।
ଆଉ ବିନାୟକ ବାବୁ, ପୁଣି ବର୍ଷେ ପରେ ଆମେ ବିତର୍କ କରିବା ଯେ ଓଡ଼ିଶା ବର୍ଷେ ପରେ କେଉଁଠି ପହଞ୍ଚିଲା। ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଧନ୍ୟବାଦ।